Hello friends, welcome to my channel. ପିଲାମାନେ, ଆଜି ଗୋଟେ ନୂଆ ବିଷୟଟେ ପଢ଼ିବା। ତୁମର ଦ୍ୱିତୀୟ ଅଧ୍ୟାୟ ଆଲଜେବ୍ରାର ଦ୍ୱିଘାତୀ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ତାହେଲେ ଦେଖ, ଦ୍ୱିଘାତୀ ସମୀକରଣ, ତମେ ଏକଘାତୀ ସମୀକରଣରେ ପଢ଼ିଥିଲ ଯାହାର ସର୍ବୋଚ୍ଚ ଘାତ 1। ଦ୍ୱିଘାତୀ ସମୀକରଣରେ ଯାହାର ସର୍ବୋଚ୍ଚ ଘାତ କ'ଣ? 2। ଯଦି ଗୋଟେ ପଲିନୋମିଆଲ କ'ଣ ହେବ, a x square plus b x plus c is equal to 0, ଏକୁ ଦ୍ୱିଘାତୀ ସମୀକରଣ କୁହାଯାଏ। କାହିଁକି? ଏହାର ସର୍ବୋଚ୍ଚ ଘାତ ହେଲା 2, ସି ହେଲା କ'ଣ? ଧ୍ରୁବକ ପଦ ବା ଧ୍ରୁବ ସଂଖ୍ୟା। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଗୋଟିଏ ଏନ୍ ଘାତୀ ସମୀକରଣ a n x to the power n plus a n minus one x n minus one plus dot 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 a one x plus a zero is equal to 0ର N ସଂଖ୍ୟକ ବୀଜ ବା ମୂଳ ଅଛି। ବୁଝିପାରିଲ? ଏଇ ତଥ୍ୟଟି କେଉଁଥିରୁ ଆସିଛି? ମନେ ରଖିବ, ଏଇ ତଥ୍ୟଟି ବୀଜଗଣିତର ମୌଳିକ ଉପପାଦ୍ୟ ବା ଫଣ୍ଡାମେଣ୍ଟାଲ ଥିଓରମରୁ ଆସିଅଛି। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଆମେ ସେ କ'ଣ କହିଛି ଆଗେ, କେମିତି ପୁନର୍ବର୍ଗରେ ପରିଣତ କରିବା। କ'ଣ ଶିଖିବ ତମର? ପୁନର୍ବର୍ଗରେ ପରିଣତ କରିବା। ତାହେଲେ ଦେଖ, ପୁନର୍ବର୍ଗରେ ଆମେ ପରିଣତ କରିବା। ପୂର୍ଣ୍ଣ ବର୍ଗରେ ପରିଣତ କେମିତି ଆମେ ପୁନର୍ବର୍ଗରେ ପରିଣତ କରିବା? ଗୋଟେ ଦ୍ୱିଘାତ ସମୀକରଣ ତମର ଅଛି କ'ଣ? A x square plus b x plus c is equal to G. ପ୍ରଥମେ କ'ଣ କରିବ? ଏକ୍ସ ସ୍କୋୟାର ବି ଏକ୍ସ ଧ୍ରୁବକ ସଂଖ୍ୟାଟିକୁ ଏପଟକୁ ଆଣିବ। କ'ଣ କଲ? ଡାହାଣ ପଟକୁ ଆଣିଲ। ତାହେଲେ ଲେଖିବ କ'ଣ? ସିକୁ କ'ଣ କଲ? ପାର୍ଶ୍ୱ ପରିବର୍ତ୍ତନ କରାଗଲା। ପାର୍ଶ୍ୱ ପରିବର୍ତ୍ତନ କରାଗଲା। ବୁଝିପାରିଲ? ତାପରେ ଉଭୟ ପାର୍ଶ୍ୱକୁ 4 ଏ ଦ୍ୱାରା ଗୁଣନ କର। କ'ଣ କର? ଗୁଣନ କର। ତାହେଲେ କ'ଣ? 4 a into a x square plus b x. 4 into a, a ହେଲା କେତେ? ଏକ୍ସର ସହଗ ଏ। ତେଣୁ ଏ ଯଦି ଏକ୍ସର ସହଗ ଏଠି 2 ଥାନ୍ତା, 4 ଗୁଣନ 2 ହେଇଥାନ୍ତା। ବୁଝିପାରିଲ? Is equal to 4 a minus c. କ'ଣ କଲ? ଉଭୟ ପାର୍ଶ୍ୱକୁ 4 ଏ ଦ୍ୱାରା ଗୁଣନ କରାଗଲା। ଗୁଣନ କରାଗଲା। ବୁଝିପାରିଲ ନା ନାହିଁ? ତାପରେ କ'ଣ ହେଉଛି ଦେଖ। ତାହେଲେ ଗୁଣ 4 ଏ ଏ କେତେ ହେଲା? 4 ଏ ସ୍କୋୟାର ଆଉ x square plus 4 a b x is equal to plus minus minus 4 a c. ବୁଝିହେଲା ନା ନାହିଁ? ତାହେଲେ ଦେଖିଲ ପିଲେ, ଏଇଟା କାହାର? 4, 2ର ବର୍ଗ 4, ଏ ଏକ୍ସର ବର୍ଗ ଏକ୍ସ ସ୍କୋୟାର ନା ନାହିଁ, ହୋଲ୍ ସ୍କୋୟାର ପ୍ଲସ୍ ଏଠି 2 ଏ, ଏ ଜାଗାରେ ଯଦି ଏତିକି ପକେଇଲେ, ତାହେଲେ ଏଠି କେତେ ହେଲା? 2 ଦୁଗୁଣେ 4 ଏ ଏକ୍ସ। ଆଉ କ'ଣ ଗୁଣିଲେ ଯାଇକି 4 ଏ ବି ଏକ୍ସ ଆସିବ? ବି ଗୁଣିଲେ। ତମେ ଏଠି କ'ଣ କଲ? ବି ପକେଇଲ। ତାହେଲେ ଏଇଟା ଯେତିକି, ଏଇଟା ସେତିକି ନା ନାହିଁ? ତାହେଲେ ଏଠି ଯଦି ଆମେ ସ୍କୋୟାରକୁ ସୂତ୍ର ଆଣିବାକୁ ପଡ଼ିବ, ଏଠି ବି ସ୍କୋୟାର ଆଡ଼୍ କରିବାକୁ ପଡ଼ିବ। ତାହେଲେ ମିଶେଇବ ଏଠି। ତାହେଲେ ବି ସ୍କୋୟାର ଏପଟେ ମିଶେଇବ ମାନେ ଏପଟେ ବି ମିଶେଇବାକୁ ପଡ଼ିବ। ବୁଝିପାରିଲ? ଏଇଟା ହେଉଛି କ'ଣ? କାହାର ସୂତ୍ର ଦେଖ, ଏ ପ୍ଲସ୍ ବିର ନା ନାହିଁ? A square plus 2 a b plus b square, ତାହାର ସୂତ୍ର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ହେଲା କି 2 ଏକ୍ସ ପ୍ଲସ୍ ବି ହେଲା ବି ର whole square is equal to କ'ଣ? B square minus 4 a c, b square minus 4 a c. ବୁଝିପାରିଲ? ତାହେଲେ ଦେଖ, ଯଦି ଆମେ କ'ଣ କରିବା? ରୁଟ୍ ଟୁ ଓଭର ଉଠେଇବା। କ'ଣ କରିବା? ରୁଟ୍ ଟୁ ଓଭର ଉଠେଇବା। ତାହେଲେ ହେଲା, ତାହେଲେ ଏଠି କ'ଣ ହେଇଯିବ ଦେଖ। ରୁଟ୍ ଟୁ ଦେଖ, ଏହାର ସ୍କୋୟାର ଅଛି, ଏପଟେ ହେଇଯିବ କ'ଣ? ଆର ବର୍ଗମୂଳ ନେଇଗଲେ ଆମେ ପାଇଯିବା ଏଇଟା is equal ଏଇଟା। ତାହେଲେ Is equal to କେତେ? ତାହେଲେ 2ax plus b আর ରୁଟ୍ ଓଭର କ'ଣ? ପ୍ଲସ୍ ଅର୍ ମାଇନସ୍ ଏଇ ବି ସ୍କୋୟାର ମାଇନସ୍ 4 ac ର ରୁଟ୍ ଓଭର। ବୁଝିହେଲା? ତାହେଲେ ଦେଖ, ତାହେଲେ 2ax କେତେ ହେଇଯିବ? ବିଟା ଏଠି ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହେଲା? Minus b plus or minus b square minus 4 ac ର ରୁଟ୍ ଓଭର। ତାହେଲେ ଏକ୍ସ କେତେ ହେଲା? Minus b plus or minus b square minus 4 ac ର ରୁଟ୍ ଓଭର ଡିଭାଇଡେଡ଼ ବାଇ 2a। ତାହେଲେ ତୁମେ ଦୁଇଟା ମୂଳ ପାଇଲ ନା ନାହିଁ? ଗୋଟେ ଦ୍ୱିଘାତୀ ସମୀକରଣର ଦୁଇଟା ମୂଳ ନିହାତି ଭାବେ। ଦେଖ, alpha is equal to minus b plus b square minus 4 ac ର root over divided by 2a and beta, ଆଉ ଗୋଟେ ମୂଳ ହେଉଛି କ'ଣ? Minus b minus b square minus 4 ac ର root over divided by 2a। ଏଇ ସୂତ୍ରକୁ ତମେ ମନେ ରଖିବ, ବୁଝିପାରିଲ? Alpha is equal to minus b plus b square minus 4ac by 2a and beta is equal to minus b minus b square minus 4ac ର root over divided by 2a। ବୁଝିହେଲା ନା? ତାହେଲେ ତମେ ଏଇ ଦୁଇଟା ସୂତ୍ର ମନେ ରଖିବ। ଆଉ ପୁନର୍ବର୍ଗରେ ପରିଣତ କର ବି କେମିତି ମନେ ରଖିବ। ଆଉ ଗୋଟେ ପ୍ରଣାଳୀ ଅଛି, ଏଇଟା ମୁଁ ବିକଳ୍ପ, ଏଇଟା ସହଜ ହେବ ତୁମକୁ କରିବା ପାଇଁ। ତୁମେ ଦୁଇଟା ପ୍ରଣାଳୀରେ କରିପାରିବ, ଯେଉଁଟାରେ ତୁମ ଇଚ୍ଛା। ଏ ପୁନର୍ବର୍ଗରେ ପରିଣତ କର, ତୁମର ପରୀକ୍ଷାରେ ଆସିପାରେ। ତାପରେ ସେ କ'ଣ କହିଲା ଆମର? ଦେଖ, ପ୍ରଭେଦକ କାହାକୁ କୁହାଯାଏ? କ'ଣ ପ୍ରଭେଦକ? ବି ସ୍କୋୟାର ମାଇନସ୍ 4 ଏସିକୁ ଦ୍ୱିଘାତ ସମୀକରଣ x square plus b x ର ପ୍ରଭେଦକ କୁହାଯାଏ। ଏହାକୁ ଡି ଦ୍ୱାରା ସୂଚିତ କରାଯାଏ। ତାହେଲେ ପ୍ରଭେଦକକୁ କେଉଁ ସଂକେତ ଦ୍ୱାରା ଲେଖାଯାଏ? ପ୍ରଭେଦକ କେଉଁ ସଂଖ୍ୟା ଦ୍ୱାରା? ଡି ସଂଖ୍ୟା ଦ୍ୱାରା। ତାହେଲେ ସୂତ୍ର କ'ଣ? D is equal to b square minus 4ac। D is equal to b square minus 4ac। ବୁଝିପାରିଲ? ଏତିକି ତୁମେ ମନେ ରଖିବ। ଆଉ ଦେଖ, ଏଇଟା ମନେ ରଖିବ, ଯେତେବେଳେ ଡିଟା କ'ଣ ହେଉଛି? ଗ୍ରେଟର। ଦେଖ, ଡିଟା ଯେତେବେଳେ ବଡ଼ ହେଉଛି କାହାଠାରୁ? ଜିରୋ ଠାରୁ, ତାହେଲେ ତାଙ୍କର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ଆଉ ଅସମାନ ହେବ। ହେଲା? ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ମୂଳଦ୍ୱୟ ପରିମେୟ ହେବ ଆଉ ଅସମାନ ହେବ। ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ ମୂଳଦ୍ୱୟ ଅପରିମେୟ ଆଉ ଅସମାନ ହେବ। ବୁଝିପାରିଲ? ଯେତେବେଳେ ଡିଟା କ'ଣ ହେଇଥିବ? ଜିରୋ ହେଇଥିବ, ସେତେବେଳେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ଆଉ ସମାନ। କ'ଣ ହେବ? ବାସ୍ତବ ଓ ସମାନ। ବୁଝିହେଲା? ସେମିତି ଯେତେବେଳେ ଡିଟା ସାନ ହେଇଥିବ ଜିରୋ ଠାରୁ, ସେତେବେଳେ କ'ଣ ହେବ? ମୂଳଦ୍ୱୟ ସବୁ ଅବାସ୍ତବ, ଅବାସ୍ତବ। ବୁଝିହେଲା? ତାହେଲେ ସେମିତି ତୁମେ ଆଉ ଗୋଟେ ମନେ ରଖିବ, ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟ ତମେ କ'ଣ? ଆଲଫା ବିଟା। ଆମ ଦ୍ୱିଘାତୀ ସମୀକରଣର ଦୁଇଟା ମୂଳ ହେଲା ଆଲଫା ଓ ବିଟା, ଦ୍ୱିଘାତୀରେ ଦୁଇଟା ମୂଳ। ତାହେଲେ ମୂଳଦ୍ୱୟର ସମଷ୍ଟି a x square b x plus, ଏଇଟା ହେଲା ଦ୍ୱିଘାତୀ ସମୀକରଣ, ତାଙ୍କର ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା, ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ହେଲା? ଆଉ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ସମାନ କେତେ? ସି ବାଇ ଏ। ଏଇ ସୂତ୍ର ବି ମନେ ରଖିବ। ବୁଝିପାରିଲ? ଏଇ ସୂତ୍ର ବି ତମେ ମନେ ରଖିବ। ଏଇଟା ହେଲା ମୂଳଦ୍ୱୟର ସମଷ୍ଟି। ଏଇଟା ହେଲା କ'ଣ? ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ। ବୁଝିହେଲା ନା? ତାହେଲେ ଦେଖ, ସେମିତି ଆମେ ଆଜିର ଅନୁଶୀଳନୀ କରିବା। ତମେ ଆଗେ ଏତିକି ମନେ ରଖ, ପ୍ରଭେଦକ ଡିର ସୂତ୍ର ହେଉଛି b square minus 4ac। D ଯେତେବେଳେ ଜିରୋ ଠାରୁ ଯେଉଁ ବଡ଼ ହେବ, ସେତେବେଳେ କ'ଣ ହେବ? ମୂଳଦ୍ୱୟ ବାସ୍ତବ ଆଉ ଅସମାନ। ପରିମେୟ ହେଲେ ବା ପୂର୍ଣ୍ଣବର୍ଗ ହେଲେ ପରିମେୟ ହେବ ଅସମାନ, ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ ମୂଳଦ୍ୱୟ ଅପରିମେୟ ଆଉ ଅସମାନ। ଆଉ ଯେତେବେଳେ ଡିଟା କ'ଣ ହେବ? ଜିରୋ ହେବ, ଡିଟା ଜିରୋ ହେବ। ତାହେଲେ ଡିଟା ଜିରୋ ହେଲେ ବାସ୍ତବ ଆଉ ସମାନ। ତାପରେ ମନେ ରଖିବା ଆଲଫା ବିଟାର ସୂତ୍ର, alpha is equal to minus b plus b square minus 4ac divided root over divided by 2a ହେଲା। ଅନୁଶୀଳନୀ ଆଜି ଆମେ 2A ପଢ଼ିବା, ଅନୁଶୀଳନୀ 2A, ବୁଝିହେଲା? ତାହେଲେ ଦେଖ, ଅନୁଶୀଳନୀ 2Aର ତମର କ'ଣ କହିଛି ପ୍ରଶ୍ନ ପଢ଼। ସେ କହିଲା, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। କେଉଁଠି ଭୁଲ ଅଛି ତମର? ସେ କହିଲା କେଉଁଠି ତମର ଭୁଲ ଅଛି। ତାହେଲେ 1 ନମ୍ବର ସେ କ'ଣ କହିଲା? X square minus 4x plus 4 is equal to 0। ସମୀକରଣର ମୂଳଦ୍ୱୟ। ସେ କହିଛି ବାସ୍ତବ ଆଉ ଭିନ୍ନ। ଆମେ ଦେଖିବା ଏଇଟା ବାସ୍ତବ ଭିନ୍ନ ହେଉଛି କି ନାହିଁ। ତାହେଲେ କେମିତି ଜାଣିବା? ଡି କାଢ଼ିଲେ ଜାଣିବା। ପିଲା ଏଠି ଦେଖିଲ, ଏ କେତେ? ଏକ୍ସର ସହଗ 1। ବି କେତେ? ଏକ୍ସ ସ୍କୋୟାର ସହଗ 1, ଏକ୍ସର ସହଗ କେତେ? -4। ଆଉ ସି ହେଲା କେତେ ତମର? +4। ବୁଝିଲା? ତାହେଲେ ଡି is equal to କେତେ ତମର ଏଠି କାଢ଼। ଡି ହେଲା b square minus 4ac, b square minus 4ac। ତାହେଲେ ବି ହେଲା କେତେ? -4ର ସ୍କୋୟାର ମାଇନସ୍ 4, ଏ ହେଲା 1, ସି ହେଲା 4। ତାହେଲେ କେତେ ହେଲା? ଚାରିର ମାଇନସ୍ ଫୋର୍ର square plus 16, minus minus plus, ଚାରିର square 16, minus ଚାରି ଚଉକୁ 16। ତାହେଲେ 16 ପ୍ଲସ୍ 16 ମାଇନସ୍ 16 ବା 16ରୁ 16 ଗଲେ କେତେ? 0। ଡି ଏଠି କ'ଣ ହେଉଛି? ଜିରୋ ହେଉଛି। ହେଲେ ଡି ଯେତେବେଳେ ଜିରୋ ହେବ ସେତେବେଳେ କ'ଣ ହେବ? ମୂଳଦ୍ୱୟ ବାସ୍ତବ ଆଉ ସମାନ। ତାହେଲେ ଏଠି କ'ଣ କହିଛି? ବାସ୍ତବ ଆଉ ଭିନ୍ନ। ତାହେଲେ ଏଠି ମୂଳଦ୍ୱୟ କ'ଣ ହେବ? ବାସ୍ତବ ଓ କ'ଣ? ଅଭିନ୍ନ। ବାସ୍ତବ ଓ ଅଭିନ୍ନ। ତାହେଲେ କେଉଁଠି ଭୁଲ କହିଛି? ଏଇଠି। ବୁଝିହେଲା ନା? ତାହେଲେ ତମେ ସଂଶୋଧନ କଲ, ବୁଝିପାରିଲ ଏଇଟା କେମିତି କାଢ଼ିଲ? ତାହେଲେ ଦେଖ, ସେମିତି ଡବଲ ଆଇଟା କ'ଣ କହିଛି? ତମେ ସେମିତି ଜାଣିବ କେମିତି? ରଫ୍ରେ କାଢ଼ିବ। X square minus 5x plus 6 is equal to 0। ସମୀକରଣର ପ୍ରଭେଦକ। ତାହେଲେ ପିଲା ଏଠି କାଢ଼ିବା ଆମେ କେତେ ପ୍ରଭେଦକ। ଏଠି ପିଲା ଏ କେତେ? 1। ବି କେତେ? -5। ସି କେତେ? 6। ବୁଝିଗଲା? ତାହେଲେ ଡି is equal to ପ୍ରଭେଦକ, ଡି is equal to ସୂତ୍ର କ'ଣ? B square minus 4ac। ତାହେଲେ ବି ହେଲା କେତେ? -5ର ସ୍କୋୟାର ମାଇନସ୍ 4, ଏ ହେଲା କେତେ? 1, ସି ହେଲା 6। ଗୁଣ 5ର ସ୍କୋୟାର କେତେ? 25। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା ନାଇଁ? 4 6 ଚଉକୁ 24। ତାହେଲେ 25ରୁ 24 ଗଲା କେତେ? 1। ତାହେଲେ ପ୍ରଭେଦକ ଏଠି କେତେ ଦେଇଛି? 2 ଦେଇଛି। ତେଣୁ ତୁମର ଭୁଲ ଅଛି। ତାହେଲେ ପ୍ରଭେଦକ ହେଉଛି କେତେ? 1। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ସେମିତି ଆମେ ଟ୍ରିପଲ୍ ଆଇଟା କରିବା। ସେ କ'ଣ କହିଲା? A x square plus b x minus c is equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ପିଲା ଆମେ ସୂତ୍ର କ'ଣ ପଢ଼ିଥିଲେ? ମୂଳଦ୍ୱୟର ସମଷ୍ଟି, ସମୀକରଣ ମୂଳଦ୍ୱୟର ସମଷ୍ଟି କ'ଣ? Alpha plus beta is equal to କ'ଣ ପଢ଼ିଥିଲେ? ମାଇନସ୍ ବି ବାଇ ଏ। ସେ କିନ୍ତୁ କ'ଣ ଦେଇଛି? ସି ବାଇ ଏ। ତାହେଲେ ଭୁଲ ଅଛି, ତେଣୁ କ'ଣ ଲେଖିବ? ମାଇନସ୍ ବି ବାଇ ଏ। ବୁଝିପାରିଲ ନା ନାହିଁ? ସେମିତି I beta କ'ଣ କହିଲା ଦେଖ, a x square plus b x plus c is equal to 0। ସମୀକରଣର ମୂଳ ଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ସୂତ୍ର ପଡ଼ିଛି alpha into beta is equal to କେତେ? ସି ବାଇ ଏ ନା ନାଇଁ? ସେ କ'ଣ ଦେଇଛି? ବି ବାଇ ଏ। ତାହେଲେ ତମକୁ ଲେଖିବ ସି ବାଇ ଏ। ଭୁଲକୁ ସଂଶୋଧନ କରିକି ଲେଖିବ। ତାପରେ ସେ କହିଲା 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ଏକ୍ସ କ'ଣ କହିଲା ସେ? X square plus 1 is equal to 0। ଦେଖିବା ତାହେଲେ ଏଠି ଆଲଫା ଦେଲା କେତେ? 1। ବିଟା ଦେଲା କେତେ? -1। ତାହେଲେ ଦ୍ୱିଘାତ ସମୀକରଣର ସୂତ୍ର କ'ଣ? ଏକ୍ସ ସ୍କୋୟାର ପ୍ଲସ୍ କ'ଣ ସୂତ୍ର? ଏକ୍ସ ଦ୍ୱିଘାତ ସମୀକରଣର ସୂତ୍ର ହେଲା x square minus alpha plus beta whole into x plus alpha beta is equal to 0। ତାହେଲେ ଦେଖ, ଏକ୍ସ ସ୍କୋୟାର ମାଇନସ୍ ଆଲଫା ହେଲା 1, ବିଟା ହେଲା କେତେ? -1 into x plus 1, beta ହେଲା -1 is equal to 0। Plus 1 minus 1 କଟିଯିବ, 0। 0କୁ ଏକ୍ସରେ ଗୁଣିଲେ ସେଇ 0 ନା ନାହିଁ? ତାହେଲେ ଆଉ କେତେ ରହିଲା ଦେଖ। ତାହେଲେ କ'ଣ ରହିଲା? ପ୍ଲସ୍ 1 ମାଇନସ୍ 1 ତୁମର କ'ଣ ହେଲା? କଟିଗଲା, 0 ହେଇଯାଇଥିବ। ତାହେଲେ ଏଠି ଆଉ କ'ଣ ରହିଲା ଦେଖ, ଏକ୍ସ ସ୍କୋୟାର ଏଟା ତ 0, ପ୍ଲସ୍ 1 ମାଇନସ୍ 1 କ'ଣ ହେଲା? ପ୍ଲସ୍ 1 ମାଇନସ୍ 1 ଗୁଣିଲେ କ'ଣ? 1 କେ 1 minus 1 is equal to 0। ତାହେଲେ ତୁମର ଦ୍ୱିଘାତ ସମୀକରଣଟି କ'ଣ ହେଲା? X square minus 1 is equal to 0। ତାହେଲେ ସେ କ'ଣ କହିଛି? X square plus 1 is equal to 0। ତାହେଲେ କ'ଣ ଲେଖିବ ଏଠି? X square minus 1 is equal to 0। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ସେମିତି ତୁମର ବି ଆଇଟା କ'ଣ? X square is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ମୂଳ ସମାନ। କ'ଣ କହିଲେ ସେ? ମୂଳ ସମାନ ନୁହନ୍ତି। ଆଉ ଦେଖ, x square is equal to 0, 0 ହେଲା ମାନେ ଏଠି କ'ଣ ହେବ ଆମର? ମୂଳଦ୍ୱୟ ସମାନ ନୁହନ୍ତି, କିନ୍ତୁ ମୂଳଦ୍ୱୟ ଏଠି ମୂଳ କ'ଣ ସମାନ, କାରଣ ସେ 0 କହିଛି, ମୂଳଦ୍ୱୟ ମୂଳ ସମାନ। ବୁଝିଗଲା? ତାହେଲେ ଦେଖ, ବି ଡବଲ ଏଇଟା କ'ଣ କହିଲା ସେ? 3 x square minus 2 x minus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି। ହେଲେ ପିଲେ, ମୂଳଦ୍ୱୟର ସମଷ୍ଟି କାଢ଼ିବ। ଏଠି ଏ କେତେ? ଏକ୍ସ ସ୍କୋୟାରର ସହଗ ହେଲା 3, ବି କେତେ? -2, ସି କେତେ? -1। ତାହେଲେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଅଫ୍ ବି କେତେ? -2। ବି ଏ ହେଲା କେତେ? 3। Minus minus plus 2 by 3, 2 by 3। ତେଣୁ ସେ କ'ଣ କହିଛି? 3 ବାଇ 2। ତାହେଲେ ଭୁଲ। ତାହେଲେ ଏଠି କ'ଣ ଲେଖିବ? 2 ବାଇ 3। ବୁଝିପାରିଲ ନା ନାହିଁ? ଲେଖିଲ 2 ବାଇ 3। ତାହେଲେ ଦେଖ, ସେମିତି ଆମର ବି ଟ୍ରିପଲ୍ ଆଇଟା କ'ଣ କହିଲା? 3 x square minus 2 x minus 1 is equal to 0, minus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ। ହେଲେ ପିଲା, ଏଠି ଏ କେତେ ସେମିତି? 3। ବି ହେଲା କେତେ? -2। ସି ହେଲା କେତେ? -1। ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ସୂତ୍ର କ'ଣ ପଡ଼ିଥିଲା? ସି ବାଇ ଏ। ସି ହେଲା କେତେ? -1। ସି ବାଇ ଏ ହେଲା କେତେ? 3। ତାହେଲେ ଉତ୍ତର ତୁମର କ'ଣ? -1 ବାଇ 3। କିନ୍ତୁ ସେ କ'ଣ ଦେଇଛି? ପ୍ଲସ୍ 1 ବାଇ 3, ତେଣୁ ଭୁଲ। ତାହେଲେ ଏଇଟା ହେଲା -1 ବାଇ 3। ବୁଝିପାରିଲ ନା? ତାହେଲେ ଭୁଲ ତୁମର କେଉଁଠି କହିଛି? ଏଇଠି। ବୁଝିହେଲା? ତାହେଲେ ତୁମର 1 ନମ୍ବର ସରିଗଲା। ଦେଖ, 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତରେ ଉତ୍ତର ଦିଅ। ସେ କହିଲା, ଗୋଟିଏ ଦ୍ୱିଘାତ ସମୀକରଣର ସମୀକରଣର ସେ ଦେଲା କ'ଣ? ଆଲଫା ମୂଳଦ୍ୱୟ 3 ଆଉ 5 ହେଲେ ସମୀକରଣଟି ଲେଖ। ହେଲେ ଦେଖ, ଦୁଇଟା ମୂଳ, ତାହେଲେ ତମେ କ'ଣ କରିବ? ଧର ଆଲଫା ଦେଲା 3, ବିଟା ଦେଲା ହେଲା କେତେ? -5। ପଚାରିଛି କ'ଣ? ସମୀକରଣଟି। ତାହେଲେ ସମୀକରଣର ସୂତ୍ର କ'ଣ? ଦ୍ୱିଘାତୀ ସମୀକରଣର ସୂତ୍ର କ'ଣ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି alpha plus beta whole into x plus alpha beta is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଆଲଫା ଦେଲା 3, ବିଟା ଦେଲା -5, x plus 3 into -5 is equal to 0। ତାହେଲେ କେତେ ହେଉଛି? ଏକ୍ସ ସ୍କୋୟାର 3, 5ରୁ 3 ଗଲେ କେତେ? 2, minus 2 x plus minus minus 5 ତିରିକି 15 is equal to 0 ନା ନାଇଁ? ତାହେଲେ ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। X square plus 2 x minus 15 is equal to 0। ତାହେଲେ ତମର ଦ୍ୱିଘାତୀ ସମୀକରଣଟି କେତେ ହେଲା? X square plus 2 x minus 15 is equal to 0। ବୁଝିପାରିଲ ନା? ଦେଖ, ସେମିତି ଡବଲ ଏଇଟା କ'ଣ କହିଛି ସେ? M x square minus 2 x plus 2 m minus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ ସେ ଦେଲା କ'ଣ? ମୂଳଦ୍ୱୟର ଗୁଣଫଳ କେତେ ଦେଇଛି? ମୂଳଦ୍ୱୟ, ଯଦି ଆମେ ମୂଳଦ୍ୱୟ ଆଲଫା ବିଟା ନେଇଥିବା, ତାହେଲେ ଗୁଣଫଳ ଆଲଫା ଇଣ୍ଟୁ ବିଟା। ସେ ଦେଇଦେଇଛି କେତେ? 3। ସେ ଦେଇଦେଇଛି 3। ହେଲେ ଦେଖିଲ, ଏଠି ଏ କେତେ? ଏମ୍। ବି କେତେ? -2। ସି କେତେ? 2 m minus 1। ତାହେଲେ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ଦେଲା କେତେ? 3। ତାହେଲେ ଆଲଫା ଇଣ୍ଟୁ ବିଟାର ସୂତ୍ର କ'ଣ? C by A is equal to 3। ତାହେଲେ ସି ହେଲା କେତେ? 2 m minus 1 by m is equal to 3। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କର। ଆ ତଳେ କିଛି ନାହିଁ, 1 ଅଛି, ତାହେଲେ 1କୁ ଏଥିରେ, ଏମ୍କୁ ଏଥିରେ। ତାହେଲେ କେତେ ହେଲା? 3 m is equal to 2 m minus 1। ବୁଝିହେଲା ନା ନାହିଁ? ତାହେଲେ ଦେଖ, ଏଠି କ'ଣ 3 ଏମ୍ ପାଟକୁ 2 ଏମ୍ ଆଣ is equal to minus 1। 3 ଏମ୍ରୁ 2 ଏମ୍ ଗଲେ କେତେ? M। M is equal to minus 1। ତାହେଲେ ସେ କ'ଣ ପଚାରିଛି? ଏମ୍ର ମାନ। ତାହେଲେ ଏମ୍ର ମାନ କେତେ ହେଲା? -1। ବୁଝିପାରିଲ ନା? ଏମ୍ର ମାନ ହେଲା -1। ତାହେଲେ ଦେଖ, ସେମିତି ସେ କ'ଣ କହିଛି ଆମର ଟ୍ରିପଲ୍ ଆଇଟା ଦେଖ। ପ୍ରଶ୍ନ ପଢ଼। ସେ କହିଲା x square minus px plus 2 is equal to 0। ସମୀକରଣର ଗୋଟିଏ ମୂଳ, ଗୋଟିଏ ମୂଳ ଧର ପିଲା ଆଲଫା ଦେଲା 2, ବିଟା ଆମକୁ ଦେଇନି, ଅନ୍ୟ ମୂଳଟି ଦେଇନି। ବୁଝିହେଲା ନା? ତାହେଲେ ପି ର ମାନ ପଚାରିଛି। କାହାର ମାନ ପଚାରିଛି? ପି ର ମାନ। ତାହେଲେ ଏଠି ଏ କେତେ? 1। ବି କେତେ? ମାଇନସ୍ ବି। ସି କେତେ? 2। ମନେକର ଅନ୍ୟ ମୂଳ ବିଟା, ମନେକର ଅନ୍ୟ ମୂଳ କେତେ ହବ? ବିଟା ହବ। ବୁଝିହେଲା ନା? ତାହେଲେ ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? ଦୁଇଟା ମୂଳ, ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା, is equal to କ'ଣ? ମାଇନସ୍ ବି ବାଇ ଏ ନା ନାହିଁ? ତାହେଲେ ଆଲଫା କେତେ? 2 ପ୍ଲସ୍ ବିଟା ଆମକୁ ଜଣା ନାହିଁ, is equal to minus b କେତେ? ମାଇନସ୍ ଅଫ୍ ବି ହେଲା ତମର ବୋଲେ କେତେ? Minus b divided by 2। ବୁଝିହେଲା ନା? ତାହେଲେ ବିଟା is equal to ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ବି ବାଇ 2। ଏଇଟା 2 ଏଠି ମିଶି ହେଇକି ଅଛି, ଗୋଟେ ଗଲେ କ'ଣ ହେବ? ଫେଡ଼ା ହେବ ନା ନାଇଁ? ସରି, ଏର ମୂଲ୍ୟ ପାଉଛି କେତେ? 1।
ଏର ମୂଲ୍ୟ ହେଉଛି 1। ତେଣୁ ଏଠି ବିଟା ହେଇଗଲା କେତେ? ପି ମାଇନସ୍ 2। ଏଇଟା ମିଶି ଯାଇଛି, ଏପଟକୁ ଗଲେ ଫେଡ଼ା ହେବ, ବୁଝିପାରିଲ? ତାପରେ ତାହେଲେ ମୂଳଦ୍ୱୟର ଗୁଣଫଳ, ମୂଳ ଦ୍ୱୟର ଗୁଣଫଳ ନା ନାଇଁ? ତାହେଲେ ମୂଳ ଦୁଇଟା କିଏ ଅଛି ତମର? Alpha into beta is equal to ସୂତ୍ର କ'ଣ? ସି ବାଇ ଏ। ତାହେଲେ ଆଲଫା କେତେ? 2। ବିଟା ପାଇଲ କେତେ? P minus 2 is equal to C ହେଲା କେତେ? 2, ଏ ହେଲା 1, ନା ନାଇଁ? ତାହେଲେ ଦେଖିଲ, P minus 2 is equal to କେତେ? ଟୁଟା ଅଛି, କ'ଣ ଅଛି? ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେବ? ହରା ହେବ। ଟୁକୁ ଟୁ ହେଲେ ଏକ, ଦୁଇକେ ଦୁଇ। ତାହେଲେ ପି is equal to କ'ଣ? 1। ଦୁଇଟା ଫେଡ଼ା ହେଇକି ଅଛି, ଏପଟକୁ ଆସିଲେ ମିଶିଲା, ସେମାନେ 3। ତାହେଲେ ପିର ମାନ କେତେ? ଅତଏବ ପିର ମାନ ହେଲା କେତେ? +3। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ? ତାହେଲେ ତମର କ'ଣ ହେଲା? ତମର ଟ୍ରିପଲ୍ ଏଇଟା ସରିଗଲା। ଦେଖ, ତମେ କ'ଣ କରିବ? ଆଇ ଭିଟା ଦେଖ, ସେମିତି ସେ କ'ଣ କହିଛି? 4x square minus 2x plus c is equal to 0। ସମୀକରଣର ମୂଳଦ୍ୱୟ ଏକ ଆଉ ଅଭିନ୍ନ। ସେ କ'ଣ କହିଲା? ସମୀକରଣର ମୂଳଦ୍ୱୟ ଏକ ଆଉ ଅଭିନ୍ନ। ବୋଲେ ସମୀକରଣର ମୂଳଦ୍ୱୟ ଏକ ଆଉ ଅଭିନ୍ନ କେତେବେଳେ ହେବ? ଯେତେବେଳେ ଡି is equal to 0, ନା ନାଇଁ? ଯେତେବେଳେ ଡି is equal to 0। ତାହେଲେ ସେ କହିଛି ଡି is equal to 0। ତାହେଲେ ଦେଖ, ଏଠି ଏ କେତେ? 4। ବି ହେଲା କେତେ? -2। ଆଉ ସି ହେଲା ବି ସି। ତାହେଲେ ସେ କହିଛି ସମୀକରଣର ମୂଳଦ୍ୱୟ କ'ଣ? ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। That's D is equal to କ'ଣ? 0। ବୁଝିହେଲା ନା? ତାହେଲେ ଡି ର ସୂତ୍ର କ'ଣ? B square minus 4ac is equal to 0। B ହେଲା କେତେ? -2 ର ସ୍କୋୟାର ମାଇନସ୍ 4, ଏ ହେଲା କେତେ? 4, ସି ହେଲା ସି is equal to 0। ଦୁଇର ସ୍କୋୟାର କେତେ? 4। ମାଇନସ୍ର ସ୍କୋୟାର ପ୍ଲସ୍ ମାଇନସ୍, ଚାରି ଚଉକୁ 16, ସି is equal to 0। ତାହେଲେ ଏଇଟା 16ଟା ସେପଟକୁ ଗଲେ ପ୍ଲସ୍ ହେଇଯିବ ନା ନାହିଁ? ତାହେଲେ 16 ସି is equal to 4। ତାହେଲେ ସି is equal to କେତେ? 4 ବାଇ 16 ସମାନ 1/4, 1/4। ଅତଏବ ତ ସିର ମାନ କେତେ ପାଇଲ? ସିର ମାନ 1/4। କେତେ ପାଇଲ? 1/4। ତାହେଲେ ତମର କ'ଣ ହେଲା? ଆଇ ଭିଟା ସରିଲା। ଦେଖ ଭିଟା। ଦେଖ, ଭିଟା ସେମିତି କ'ଣ କହିଛି ଦେଖ, 5x square plus 2x plus k is equal to 0। ସମୀକରଣର ଗୋଟିଏ ମୂଳ ଦେଲା, ଗୋଟିଏ ମୂଳ, ଗୋଟିଏ ମୂଳ, ଗୋଟିଏ ମୂଳ ଧର alpha is equal to -2, ବୁଝିହେଲା? ତାହେଲେ ଏଠି ଏ କେତେ? 5। ବି ହେଲା କେତେ? 2। ସି ହେଲା କେତେ? କେ। ମନେକର ଅନ୍ୟ ମୂଳଟି ହଉ ବିଟା, ମନେକର ଅନ୍ୟ ମୂଳଟି କିଏ? ବିଟା ହଉ। ପିଲେ, ମୂଳଦ୍ୱୟର ସମଷ୍ଟି, ମୂଳ ଦ୍ୱୟର ସମଷ୍ଟି ତୁମେ ସୂତ୍ର କ'ଣ କରିଥିଲ? Alpha plus beta is equal to କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏଠି ଆଲଫା ହେଲା କେତେ? -2 plus beta is equal to କେତେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ହେଲା 2, ଏ ହେଲା 5, ବୁଝିହେଲା? ତାହେଲେ ବିଟା is equal to କ'ଣ? -2/5। ଏଇଟା ଟୁଟା ଫେଡ଼ା ହେଇକି ଅଛି, ଏପଟକୁ ଗଲେ କ'ଣ ହେବ? ମିଶିଯିବ ନା ନାଇଁ? ତାହେଲେ ଦେଖ, ବିଟା କାଢ଼। ବିଟା is equal to ଲସାଗୁ ଗଲା 5, ମାଇନସ୍ 2, 5 ଦୁଇରେ ଗୁଣିଲେ 10, 10ରୁ 2 ଗଲେ 8 ବାଇ 5। ତାହେଲେ ବିଟାର ମୂଲ୍ୟ ପାଇଲ କେତେ? 8 ବାଇ 5। ସେମିତି ମୂଳଦ୍ୱୟର ଗୁଣଫଳ, ମୂଳ ଦ୍ୱୟର ଗୁଣଫଳ କେତେ? ସୂତ୍ର କ'ଣ? Alpha into beta is equal to c by a। ତାହେଲେ ଆଲଫା ହେଲା ତମର କେତେ?
ମାଇନସ୍ 2। ବିଟା ପାଇଲ 8/5। ବୁଝିହେଲା? Is equal to C ହେଲା କେତେ? କେ ବାଇ ଏ ହେଲା କେତେ? 5। ବୁଝିହେଲା? ତାହେଲେ ଆକୁ ଗୁଣିଲେ କେତେ? 8 ଦୁଗୁଣେ 16, ମାଇନସ୍ 16 ବାଇ 5 is equal to k by 5। ଦେଖିଲ, 5ଟା ଏଠି ହରା ହେଇଛି, ଏପଟକୁ ଆସିଲେ କ'ଣ ହେବ? କ'ଣ ହେବ? ଗୁଣା ହେବ ନା ନାଇଁ? Is equal to କେ। 5 5 କଟିଗଲା। ତାହେଲେ minus 16 is equal to k, minus 16 is equal to k। ତାହେଲେ କେ ର ମୂଲ୍ୟ ପଚାରିଛି, ଅତଏବ କେ ର ମାନ କେତେ? ମାଇନସ୍ 16। ବୁଝିପାରିଲ? କେ ର ମାନ ହେଲା ମାଇନସ୍ 16। ତାହେଲେ ଦେଖ, ତମର କୋଉଟା ସରିଲା? ଭିଟା ସରିଲା। ବୁଝିପାରୁଛ ନା ନାହିଁ? ତାହେଲେ ଦେଖ, ଭି ଆଇଟା କ'ଣ? X square minus k x plus 6 is equal to 0। ସମୀକରଣର ଗୋଟିଏ ମୂଳ ହେଲା 3। ମୁଁ ଆଉ ଲେଖୁନି, ତମେ ଜାଣିବ। ଗୋଟିଏ ମୂଳ ଆଲଫା ହେଲା କେତେ? 3। ପଚାରିଲା କ'ଣ? କେ ର ମାନ। ବୁଝିଲା? ତାହେଲେ ଏଠି ଏ କେତେ ପିଲେ? 1। ବି କେତେ? ମାଇନସ୍ କେ। ସି କେତେ? 6। ମନେକର ଅନ୍ୟ ମୂଳଟି ହେଉଛି ବିଟା। ମୋର ଗୋଟେ ଆଲଫା ସିନା ଦେଇଛି, ଅନ୍ୟ ମୂଳ କ'ଣ ଦେଇଛି କି? ଅନ୍ୟ ମୂଳ ହଉ, ଅନ୍ୟ ମୂଳଟି ବିଟା। ଗୋଟେ ମୂଳ ଦେଇଛି, ଅନ୍ୟ ମୂଳଟି ଦେଇଛି। ତାହେଲେ ମୂଳଦ୍ୱୟର ସମଷ୍ଟି କେମିତି? ତମ ମୂଳ ଦ୍ୱୟର ସମଷ୍ଟି ସୂତ୍ର କ'ଣ? Alpha plus beta minus b by a। ତାହେଲେ ଏଠି ଆଲଫା କେତେ? 3। ବିଟା ଆମେ ଜାଣିଛେ କି? ଜାଣିନେ। ବି ହେଲା କେତେ? Minus of minus k divided by 1। ତାହେଲେ beta is equal to minus minus plus k। ଏଇ ଯେଉଁ 3ଟା ଏପଟେ ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ବୁଝିହେଲା ନା? ତାହେଲେ ତମର ବିଟା ହେଲା କେ ମାଇନସ୍ 3। ଏଥର ମୂଳଦ୍ୱୟର ଗୁଣଫଳ ଦେଖ। ମୂଳ ଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ alpha into beta is equal to c by a। ତାହେଲେ ଆଲଫା ହେଲା କେତେ? 3। ବିଟା ହେଲା କେତେ? K minus 3 is equal to c ହେଲା ତମର କେତେ? 6। ଏ ହେଲା 1। ତାହେଲେ ଗୁଣ 3k 3k minus 3 ତିରିକି 9 is equal to 6। ତାହେଲେ 3k is equal to 6, minus 9 ଅଛି, ରାଇଟ୍ ସାଇଡ଼୍ ଗଲେ କ'ଣ? ପ୍ଲସ୍ 9। 9 6 କେତେ? 15। 3ଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେବ? ହରା ହେବ। ତାହେଲେ 3 ପଞ୍ଚା 15। କେ ର ମୂଲ୍ୟ କେତେ ପାଇଲ? 5 ପାଇଲ। ତାହେଲେ ତମର ସେ କ'ଣ ପଚାରିଛି? କେ ର ମାନ। ଅତଏବ ତୋର କେ ର ମାନ ହେଲା କେତେ? 5। ବୁଝିପାରିଲ ମାନେ? ତାହେଲେ ତମେ ଏମିତି ସମୀକରଣରେ ଯେତେବେଳେ ମାନ ପଚାରିଥିବ, ତମେ ସବୁବେଳେ ମୂଳଦ୍ୱୟର ସମଷ୍ଟି କାଢ଼ିବ, ତାପରେ ଗୁଣଫଳ କାଢ଼ିବ, ତାପରେ ତମର ଆନ୍ସର ବାହାରିଯିବ। ବୁଝିପାରୁଛ? ତାହେଲେ ତମର ଭି ଆଇଟା ସରିଗଲା। ଦେଖ, ଭି ଡବଲ ଆଇଟା କ'ଣ କହିଛି? କହିଲା 2x square v double I plus k x plus 3 is equal to 0। ସେ କହିଲା ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ସମାନ। କହିଲେ ବାସ୍ତବ ସମାନ କେତେ ହେବ? ସେତେବେଳେ ପ୍ରଭେଦକ d is equal to 0, ନା ନାଇଁ? ତାହେଲେ a is equal to 2, ଏଠି b ହେଲା କେତେ? K। C ହେଲା କେତେ? 3। ସେ କହିଲା କ'ଣ? ଦୁଇଟି ମୂଳ କ'ଣ? ବାସ୍ତବ ଓ ସମାନ। ଦୁଇଟି ମୂଳ ବାସ୍ତବ ଓ ସମାନ। That symbol ହେଉଛି d is equal to 0। ତାହେଲେ d ର ସୂତ୍ର କ'ଣ? B square minus 4ac is equal to 0। ତାହେଲେ b ହେଲା କେତେ? K, k ର ସ୍କୋୟାର, k ର ସ୍କୋୟାର। B ହେଲା k ର ସ୍କୋୟାର ମାଇନସ୍ 4, a ହେଲା କେତେ? 2, c ହେଲା କେତେ? 3 is equal to 0। ତାହେଲେ k square minus 4 ଦୁଗୁଣେ 8, 8 ତିରିକି 24, 8 ତିରିକି ହେଲା କେତେ? 24 is equal to 0। ତାହେଲେ କେ ସ୍କୋୟାର କେତେ? ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ 24। ତାହେଲେ କେ is equal to କେତେ? 24ର ରୁଟ୍ ଓଭର ନା ନାହିଁ? ତାହେଲେ ପିଲାମାନେ, 24ର ରୁଟ୍ ଓଭର ଏମିତି କାଢ଼ିବ, 2 କେ 2, 2 ଦୁଗୁଣେ 4। ମନେ ଅଛି କି ନାହିଁ ମୁଁ କହିଦେଉଛି। 2 ଛକ 12, 2 ତିରିକି 6। ତାହେଲେ ଗୋଟେ ଦୁଇଟା ଦୁଇ, ମାନେ ଗୋଟେ ଦୁଇଟା ସଂଖ୍ୟାରେ ଗୋଟେ, ତାହେଲେ ଦୁଇଟା ଦୁଇ ଅଛି, ତେଣୁ ଗୋଟେ। ଆଉ ଇଏ ତ ନାହିଁ, ତେଣୁ 3 ଦୁଗୁଣେ 6, ରୁଟ୍ 6। କ'ଣ କରିବ? ପ୍ଲସ୍ ଆର୍ ମାଇନସ୍। ତାହେଲେ ଅତଏବ ଉତ୍ତର କେର ମାନ ତୁମର କେତେ ହେଲା? Plus or minus 2 root 6, plus or minus 2 root 6। ବୁଝିପାରିଲ ନା ନାହିଁ? ତାହେଲେ ତୁମର କ'ଣ ହେଲା? ତୁମର 2 ନମ୍ବର ସରିଗଲା। ଦେଖ, 3 ନମ୍ବର ପଢ଼ିବା। ପ୍ରଶ୍ନ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖ। ଅପସନରୁ ତମେ ବାଛିକି ଲେଖ। ତାହେଲେ ଦେଖିଲ ପିଲେ, ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତୀ ସମୀକରଣ? X square minus x minus 1। ଏଇଟା ହେଉଛି ନା ନାହିଁ? ହେଉଛି ନା ନାହିଁ? ତାହେଲେ ଦେଖ, ଏଇଟା ଲେଖିଦେବ, କାରଣ ଦ୍ୱିଘାତୀ ସମୀକରଣର ସର୍ବୋଚ୍ଚ ଘାତ ହେଲା କେତେ? 2। ବୁଝିପାରିଲ? ଏଠି କିନ୍ତୁ ଦେଖ, ଏକ୍ସ ସ୍କୋୟାରଟା ଯେତେବେଳେ ଲସାଗୁ ନେଇକି ମିଶେଇବ, ଏଇଟା ଏକ୍ସ ଫୋର୍ ହେଇଯିବ, ସର୍ବୋଚ୍ଚ ଘାତ ଫୋର୍ ହେବନି। ଏଠି ସେମିତି ଏକ୍ସ ସ୍କୋୟାର ଥିବ, କିନ୍ତୁ ଏପଟକୁ ନେଲା ବେଳକୁ କଟିଯିବ। ବୁଝିପାରିଲ ନା? ତେଣୁ ଏଠି ତମର କ'ଣ ହେଉଛି ପ୍ରଥମ ଅପସନ୍ଟା? ତେଣୁ x square minus x minus 12 is equal to 0। ଏକ ଦ୍ୱିଘାତ ସମୀକରଣ, ଏକ ଦ୍ୱିଘାତ ସମୀକରଣ। ସେମିତି ଡବଲ ଏଇଟା ଦେଖ, ସେ କ'ଣ କହିଲା? 7 x square minus 9 x plus 2 is equal to 0। କହିଲା କ'ଣ? ସମୀକରଣର ମୂଳଦ୍ୱୟର ସ୍ୱରୂପ, ମୂଳ ଦ୍ୱୟର କ'ଣ ପଚାରିଲା ସେ? ସ୍ୱରୂପ ପଚାରିଲା। ତାହେଲେ ମୂଳଦ୍ୱୟର ସ୍ୱରୂପ ଜାଣିବାକୁ ହେଲେ ତମକୁ ଡି କାଢ଼ିବାକୁ ପଡ଼ିବ ନା ନାହିଁ? ତାହେଲେ ଡି is equal to କ'ଣ? B square minus 4ac। ତାହେଲେ ବି କେତେ ଦେଖିଲ? ମାଇନସ୍ 9, ମାଇନସ୍ 9ର ସ୍କୋୟାର ମାଇନସ୍ 4, ଏ ହେଲା କେତେ? 7, ସି ହେଲା କେତେ? 2। ତାହେଲେ 9ର ସ୍କୋୟାର କେତେ? 81, 9 9 81, ମାଇନସ୍ 7 ଚଉ 4 ଦୁଗୁଣେ 8 ସତା 56। ତାହେଲେ ଫେରିଲେ କେତେ? 11ରୁ 6 ଗଲେ 5, 25। ଏଇଟା ହେଉଛି କ'ଣ? 0 ଠାରୁ ବଡ଼ ନା ନାହିଁ? ତାହେଲେ ଯେତେବେଳେ ଡିଟା 0 ଠାରୁ ବଡ଼ ହେଉଥିଲା, ସେତେବେଳେ କ'ଣ ହେଉଥିଲା? କ'ଣ ହେଉଥିଲା? ବାସ୍ତବ ସଂଖ୍ୟା ଆଉ ପରସ୍ପର ଠାରୁ କ'ଣ ଲେଖିବ? ପରସ୍ପର ଠାରୁ ପୃଥକ। ବାସ୍ତବ ସଂଖ୍ୟା ଓ ପର, ଅପସନ୍ ଏଇଟା ପରସ୍ପର ଠାରୁ ପୃଥକ। ବୁଝିପାରୁଛ ନା ନାଇଁ କେମିତି କଢ଼ା ହେଉଛି? ଏମିତି ତମେ ମୂଳଦ୍ୱୟର ସ୍ୱରୂପ କହିଲା ମାନେ ତମେ କ'ଣ କରିବ? ଡି କାଢ଼ିଲେ ଜାଣିପାରିବ। ବୁଝିଗଲ? ତମର ଡବଲ ଆଇଟା ସରିଲା। ଦେଖ, ଟ୍ରିପଲ ଆଇଟା ସେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ପ୍ଲସ୍ 8ର ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତାହେଲେ ଧର ଆଲଫା ଦେଲା ତମର -6, ବିଟା ଦେଲା ତମର କେତେ? 8, ନା ନାଇଁ? ତାହେଲେ ସେ କ'ଣ ପଚାରିଛି? ଦ୍ୱିଘାତ ସମୀକରଣଟି, ଦ୍ୱିଘାତ ସମୀକରଣଟି। ତାହେଲେ ଦ୍ୱିଘାତ ସମୀକରଣର ସୂତ୍ର କ'ଣ? X square minus alpha plus beta into x plus alpha beta is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଆଲଫା ହେଲା -6, ବିଟା ହେଲା plus 8 into x plus alpha, alpha ହେଲା -6, ବିଟା ହେଲା 8 is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 6, 8ରୁ 6 ଗଲେ କେତେ? 2, ପ୍ଲସ୍ 2, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି 8ର, ଏକ୍ସ ପ୍ଲସ୍ 8 16 କେତେ? 48, minus 48 is equal to 0। X square plus minus minus 2 x plus minus minus 48 is equal to 0। ତାହେଲେ ତମ ସମୀକରଣଟି କ'ଣ ପାଇଲ? X Square minus 2x minus 48 is equal to 0। ତାହେଲେ କୋଉଟା ହେଉଛି? କୋଉଟା ହେଉଛି ତମର? ଏଇଟା ହେବ ଏକ୍ସ ସ୍କୋୟାର। ଏଇଟା ଦେଖିଲ, ଗୁଣିଲ, x square 8x minus 6x କେତେ ହେବ? ହବନି। ତାହେଲେ ତମର ଏଇଟା ହେବ କ'ଣ? X plus 6 into x minus 8 ହେଉଛି କି ନାହିଁ ଦେଖ। ଏଇଟା x square minus 8x plus 6x minus 48 is equal to 0, x square minus 2x minus, option ଦେଖିକି ପକେଇବ, ହେଉଛି କି ନାହିଁ? ତେଣୁ ଏଇଟା ତମର ଉତ୍ତର କ'ଣ? ଉତ୍ତର ହେଲା ଏଇଟା x plus 6 into x minus 8 is equal to 0। ଏଇଟା ନା ନାହିଁ? ତାହେଲେ ଦେଖ ସେମିତି ଆଇ ଭିଟା ସେ କହିଲା 3x square plus 2 root 5x minus 5 is equal to 0। ସମୀକରଣର ମୂଳଦ୍ୱୟ ଦେଇଦେଲା ଆଲଫା ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ। ତାହେଲେ alpha into beta is equal to କ'ଣ? ସି ବାଇ ଏ। ତାହେଲେ ସି ଏଠି କେତେ? -5। ଏ ହେଲା କେତେ? 3। ତେଣୁ ଉତ୍ତର ହେଲା କେତେ? -5/3। ବୁଝିପାରିଲ ନା? ସେମିତି ଦେଖ, ଆମର ବିଟା କ'ଣ କହିଛି? 4x square minus 2x plus 1 by 4 is equal to 0। ସମୀକରଣର ମୂଳଦ୍ୱୟ ଦେଇଦେଲା ଆଲଫା ବିଟା ହେଲେ ପଚାରିଲା କ'ଣ? ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ ପିଲେ? ମାଇନସ୍ ବି ବାଇ ଏ। ତାହେଲେ ବି ହେଲା କେତେ ଏଠି? -2। ଏ ହେଲା କେତେ? 4। ତାହେଲେ minus of minus 2 by 4 କେତେ ହେବ? ପ୍ଲସ୍ 2 ବାଇ 4 ସମାନ ହାଫ୍ ନା ନାଇଁ? ହାଫ୍ କୋଉଠି? ଅପସନ୍ ସିରେ। ବୁଝିହେଲା ନା ନାହିଁ? ଅପସନ୍ ସିରେ। ସେମିତି ଦେଖ ବି ଆଇଟା 4x square plus 3x plus 7 is equal to 0। ସମୀକରଣ ମୂଳଦ୍ୱୟ ଦେଇଦେଲା କେତେ? ଆଲଫା ଓ ବିଟା, ଆଲଫା ଓ ବିଟା। ତାହେଲେ ସେ ପଚାରିଲା କ'ଣ? 1 ବାଇ ଆଲଫା ଆଉ ପ୍ଲସ୍ 1 ବାଇ ବିଟା। ପଚାରିଲା 1 by alpha plus 1 by beta କେତେ? ତାହେଲେ ଦେଖିଲ ଏଠି ଏ କେତେ? 4। ବି କେତେ? 3। ସି କେତେ? 7 ନା ନାଇଁ? ତାହେଲେ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି କ'ଣ? ମାଇନସ୍ ବି ବାଇ ଏ ସମାନ କେତେ? -3/4। ଆଲଫା ଇଣ୍ଟୁ ବିଟା କେତେ ହେବ? ସି ବାଇ ଏ। ସି ହେଲା କେତେ? 7। ଏ ହେଲା କେତେ? 4। ତାହେଲେ ଏଠି ଯେଉଁ ପଚାରିଛି 1 by alpha plus 1 by beta, ତାହେଲେ ତମେ କ'ଣ କର? ଲସାଗୁ ନେଲା ଆଲଫା ବିଟା, ଆଲଫା ଆଲଫା କଟିଲା, ଆଉ କେତେ? ବିଟା ପ୍ଲସ୍ ବିଟା ବିଟା କଟିଲା, ଆଉ କେତେ ରହିଲା? ଆଲଫା। ତାହେଲେ ଆଲଫା ପ୍ଲସ୍ ବିଟା ତମର ହେଲା କେତେ? -3/4 divided by alpha into beta ହେଲା କେତେ? 7/4। କେତେ ହେଲା? 7/4। ତାହେଲେ ତମର ଏଠି ହେଲା କେତେ? -3/4 divided by 7/4। ଏଇଟା ଯେତେବେଳେ ଗୁଣିବା ଆମର ଓଲଟି ଯିବ ନା ନାହିଁ? ଇଣ୍ଟୁ 4/7, 4 4 କଟିଗଲା, ଆଉ କେତେ ରହିଲା? -3/7, -3/7। କେଉଁଠି ଅଛି ଅପସନ୍ ଏଇଟା? ତେଣୁ ଲେଖିବ। ବୁଝିପାରିଲ ନା? ତାହେଲେ ଦେଖ ବି ଡବଲ ଏଇଟା କ'ଣ କହିଛି? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଦେଲା। ମୂଳଦ୍ୱୟର ସମଷ୍ଟି ବି, ତାହେଲେ ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ ଦେଇଦେଲା। ତାହେଲେ ଦେଖ, ସମୀକରଣଟିର ମୂଳଦ୍ୱୟ ଯଦି ଆଲଫା ବିଟା ହେବ, ସମୀକରଣଟିର ମୂଳ କିଏ ଆଲଫା ଓ ବିଟା, ତାହେଲେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ସେ କେତେ ଦେଇଛି? 4। ଏ ପୁଣି ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ଦେଲା କେତେ? 5/2। ହେଲେ ସମୀକରଣଟି, ତାହେଲେ ସମୀକରଣ ସୂତ୍ର କ'ଣ? X square minus alpha plus beta whole into x plus alpha beta is equal to 0। ତାହେଲେ x square minus alpha plus beta କେତେ? ଆଲଫା ପ୍ଲସ୍ ବିଟା ହେଲା 4 into x plus alpha into beta ହେଲା କେତେ? 5 ବାଇ 2 is equal to 0। ତାହେଲେ ଏଠି ରହିଲା କେତେ? X square minus 4x plus 5 by 2 is equal to 0। ତାହେଲେ ପିଲେ ଦେଖିଲ, ଏଇଟା ଆମେ ଲସାଗୁ ନେବା କେତେ? 2। ଏକରେ 2 ଧରିଲେ 2, 2କୁ ଏକ୍ସ ସ୍କୋୟାର ଗଲେ 2 ଏକ୍ସ ସ୍କୋୟାର। ଏଇଟା ସେମିତି minus 8 x plus 5 is equal to 0। ତାହେଲେ ଏଠି ରହିଲା କେତେ? 2 x square minus 8 x plus 5। ଟୁଟାକୁ ଜିରୋରେ ଗୁଣିଲେ କ'ଣ? ସେଇ ଜିରୋ। ତାହେଲେ ସମୀକରଣଟି ତମେ କେତେ ପାଇଲ? ଏଇଟା ତାହେଲେ କେଉଁ ଅପସନ୍? ବି ଅପସନ୍ରେ ଅଛି। ତେଣୁ ତମେ ପାଇଲ, ଲେଖିପାରିବ ନା ନାଇଁ ଏଥର ତାକୁ ସମୀକରଣଟି ଏତିକି ବୋଲି? ବୁଝିହେଲା? ତାହେଲେ ଦେଖ, ତମର 1 ନମ୍ବର, 2 ନମ୍ବର, 3 ନମ୍ବର ତମର ସରିଗଲା। ବୁଝିପାରୁଛ ନା ନାହିଁ? ତାହେଲେ ଦେଖ, ଆଜି ଆମେ 4 ନମ୍ବରଟା ଦେଖିବା। ପୁନର୍ବର୍ଗରେ ପରିଣତ କରିବା। କ'ଣ କରିବା? ପୁନର୍ବର୍ଗରେ ପରିଣତ କର। ତାହେଲେ ପୁନର୍ବର୍ଗରେ ପରିଣତ କର। ଦେଖ, 4 ନମ୍ବର ଏଇଟା ପ୍ରଶ୍ନ କ'ଣ କହିଛି ସେ ଦେଖ, x square plus x minus 6 is equal to 0। ତାହେଲେ ଦେଖିଲ, ଏଠାରେ ଏ କେତେ? ଏକ୍ସ ସ୍କୋୟାର ସହଗ କେତେ? 1 ହେଲା। ବି କେତେ? 1। ସି କେତେ? ମାଇନସ୍ 6। ପୁନର୍ବର୍ଗରେ ପରିଣତ କରିବା ପାଇଁ କ'ଣ କରୁଥିଲ? ଧ୍ରୁବକ ପଦକୁ ରାଇଟ୍ ସାଇଡ଼କୁ ନେଉଥିଲ। ପ୍ଲସ୍ 6 is equal to 6। କ'ଣ କଲ? ସିକୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା। ସିକୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା। ବୁଝିହେଲା ନା ନାହିଁ? ତାହେଲେ ଏଥର ଦେଖିଲ, ଏଇଟା କାହାର ବର୍ଗ? ତାପରେ କ'ଣ କରିବ? ଫୋର୍ ଏ, ଏ ହେଲା କେତେ? 1। 4 ଇଣ୍ଟୁ 1 କେତେ? ସେଇ 4 ନା ନାହିଁ? ତାହେଲେ କେତେ ଗୁଣିବ ଉଭୟ ପାର୍ଶ୍ୱରେ? ଫୋର୍ ଏ। ତାହେଲେ ଫୋର୍ ଏ ହେଲା କେତେ? ଫୋର୍। ତେଣୁ କ'ଣ କର? ଉଭୟ ପାର୍ଶ୍ୱରେ 4 ଗୁଣ into x square plus x is equal to 4 into 6। କ'ଣ କଲ? ଉଭୟ ପାର୍ଶ୍ୱକୁ ଫୋର୍ ଏ ଦ୍ୱାରା କ'ଣ କରାହେଲା? ଗୁଣନ କରାଗଲା। ଗୁଣନ କରାଗଲା। ବୁଝିହେଲା ନା ନାହିଁ? ତାହେଲେ ଗୁଣ ଏଟା ହେଲା କେତେ? 4 x square plus 4 x is equal to 6 ଚଉକୁ 24। ତାହେଲେ ଦେଖିଲ, ଏଇଟା ଟୁ ଏକ୍ସର ବର୍ଗ ମାନେ ପ୍ଲସ୍ ଟୁ ଏ ଜାଗାରେ ପକେଇଲ, ଦୁଗୁଣ ଚାରି, ଫୋର୍ ଏକ୍ସ। ଆଉ ୱାନ୍ ପକେଇଲେ କିଛି ଅସୁବିଧା ହେଉଛି କି ନାହିଁ? ତାହେଲେ ପୁନର୍ବର୍ଗକୁ ଆଣିବାକୁ ହେଲେ ଏଠି ୱାନ୍ର ସ୍କୋୟାର କରିବା। ଯଦି ଏପାଟେ ୱାନ୍ର ସ୍କୋୟାର କଲେ, ଏପାଟେ ବି ଆଡ଼୍ କରିବା ୱାନ୍ର ସ୍କୋୟାର, ପ୍ଲସ୍ 24। ବୁଝିପାରିଲ? ତାହେଲେ ଦେଖ, a square plus 2ab plus b square, a plus Veer whole square କ'ଣ? A square plus 2ab plus b square। ସୂତ୍ର ମନେ ଅଛି କି ନାହିଁ ତୁମେ ଏଇ ସୂତ୍ର? ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ଜାଗାରେ କେତେ ଅଛି? ଟୁ ଏକ୍ସ। ବି ଜାଗାରେ ୱାନ୍ର ହୋଲ୍ ସ୍କୋୟାର। ଏଇଟା ୱାନ୍ର ସ୍କୋୟାର ୱାନ୍ ପ୍ଲସ୍ 24 ସମାନ ଏକରେ 24 ମିଶିଲେ 25। ତାହେଲେ ୟାକୁ 2 x plus 1 square ଅଛି, ଏପଟେ ହେଇଯିବ କ'ଣ? 25ର ରୁଟ୍ ଓଭର। 25ର ରୁଟ୍ ଓଭର କେତେ ପିଲେ? 2 x plus 1 is equal 25ର root over କେତେ? 5, plus minus 5, plus minus 5। ବୁଝିପାରିଲ ନା ନାହିଁ? ତାହେଲେ 2 x is equal to କେତେ? Plus or minus 5 minus 1। ଏଇ ୱାନ୍ଟା ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ ଏକ୍ସ is equal to କେତେ? Plus or minus 5 minus 1 divided by 2। ତାହେଲେ ଦୁଇଟା ମୂଳ କେତେ କିଏ ହେଇଯିବ ପିଲେ ଦେଖ, alpha is equal to plus 5 minus 1 divided by 2 O beta is equal to minus 5 minus 1 divided by 2।
ତାହେଲେ ଏଇଟା ହେବ କେତେ? 4 ବାଇ 2। ଏଇଟା ହେଲା କେତେ? 5ରେ 1 ମିଶିଲେ 6 ବାଇ 2। 4 ବାଇ 2 ସମାନେ 2, ଆଉ ମାଇନସ୍ 6 ବାଇ 2 କେତେ? ମାଇନସ୍ 3। ତାହେଲେ ସେ କ'ଣ କହିଛି? ଅତଏବ ନିର୍ଣ୍ଣୟ ମୂଳଦ୍ୱୟ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କିଏ ସେ? 2 ଓ ମାଇନସ୍ 3, 2 ଓ ମାଇନସ୍ 3। ବୁଝିପାରିଲ ନା? ତାହେଲେ ତମେ ବୁଝିହେଲା ବା ଏଠି ଆଲଫା ବିଟା ଲେଖିପାରିବ, ଏଠି ବି ଏକ୍ସ ବି ଲେଖିପାରିବ। ବୁଝିହେଲା? ତାହେଲେ ତମର 2 ଆଉ ମାଇନସ୍ 3 ମୂଳଦ୍ୱୟ ବାହାରିଲା। ସେମିତି ଦେଖ ଡବଲ ଏଇଟା ସେ କ'ଣ କହିଛି? ଦେଖ, ସେ କହିଲା 2x square minus 9x plus 4 is equal to 0। ହେଲେ ଏଠାରେ ଏ କେତେ? 2, ବି କେତେ? ମାଇନସ୍ 9, ଆଉ ସି କେତେ? 4, ହେଲା 4। ବୁଝିହେଲାନି? ପ୍ରଥମେ କ'ଣ କରିବ? ଧ୍ରୁବକ ପଟକୁ ରାଇଟ୍ ସାଇଡ଼କୁ ନେବ। 2x square minus 9x, C ହେଲା କେତେ? 4, ପ୍ଲସ୍ 4 ଅଛି, ଏପଟେ କହିଲେ ମାଇନସ୍ 4। କ'ଣ କଲ? ସିକୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପାର୍ଶ୍ୱ ପରିବର୍ତ୍ତନ କରାଗଲା। ତାପରେ କ'ଣ କରିବ? ଉଭୟ ପାର୍ଶ୍ୱକୁ 4a, 4a ହେଲା ତମର କେତେ? 2। ତାହେଲେ 4 ଦୁଗୁଣେ କେତେ? 8। ତାହେଲେ ଉଭୟ ପାର୍ଶ୍ୱକୁ କାହା ଦ୍ୱାରା ଗୁଣନ କରିବ? 8 ଦ୍ୱାରା ନା ନାହିଁ? ତାହେଲେ ଉଭୟ ପାର୍ଶ୍ୱକୁ 8 ଦ୍ୱାରା ଗୁଣ, 8 into 2x square minus 9x is equal to 8 into minus 4। କ'ଣ କଲ? ଉଭୟ କ'ଣ ଲେଖିବ? ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କରାଗଲା, 4a ଦ୍ୱାରା ଗୁଣନ କରାଗଲା। ତାହେଲେ ଗୁଣ, 8 ଦୁଗୁଣ କେତେ? 16। X square plus minus minus, 9 ଅଷ୍ଟା 72, x is equal to plus minus minus, 8 ଚଉକୁ 32, 8 ଚଉକୁ 32 ନା ନାଇଁ? ତାହେଲେ ଦେଖ, ତାପରେ ଦେଖ, ଏଇଟା ହେଉଛି ପିଲା ଦେଖିଲ 4 ଏକ୍ସର ହୋଲ୍ ସ୍କୋୟାର ନା ନାହିଁ? 4ର ସ୍କୋୟାର 16, ଏକ୍ସର square x square minus 2 a ଯଦି 4x, ତାହେଲେ ବି ଏଠି କେତେ ପକାଯାଇଛି? 72 ଏକ୍ସ ହେବ। ତାହେଲେ 4 ଦୁଗୁଣେ 8 ଏକ୍ସ ହେଇଯାଇଛି। ଆଉ କେତେ? 9 ଅଷ୍ଟା 72। ତାହେଲେ 9 ଗୁଣିଲେ ଏଠି ତମର 72 ଏକ୍ସ ହେଉଛି କି ନାହିଁ? ତାହେଲେ ଯଦି ଏଠି ଆମେ କ'ଣ କରିବା? 9କୁ ସ୍କୋୟାର କରିବା, ମିଶେଇବା, ତାହେଲେ ଏପଟେ ବି 9ର ସ୍କୋୟାର କରିବା, ମାଇନସ୍ 32। ତାହେଲେ ଦେଖିଲ, ଏଇଟା a square minus 2ab plus b square ସୂତ୍ର ଆସୁଛି କି ନାହିଁ? ତାହେଲେ ଏ ମାଇନସ୍ ବିର କ'ଣ ହୋଲ୍ ସ୍କୋୟାର is equal to 9ର ସ୍କୋୟାର କେତେ? 9ର ସ୍କୋୟାର କେତେ? 81, ମାଇନସ୍ 32। ଫେରିଲେ 11ରୁ 2 ଗଲେ 9, ଏଠି ରହିଲା କେତେ? 7ରୁ 3 ଗଲେ 4। ତାହେଲେ 4x minus 9 is equal to କ'ଣ ହେଇଯିବ? 49ର ରୁଟ୍ ଟୁ ଓଭର। 49ର ପିଲାମାନେ ରୁଟ୍ ଟୁ ଓଭର କେତେ? ପ୍ଲସ୍ ଅର୍ ମାଇନସ୍ 7 ନା ନାହିଁ? ତାହେଲେ 4x is equal to କ'ଣ? ପ୍ଲସ୍ ଅର୍ ମାଇନସ୍ 7। ଏଇଟା 9ଟା ଫେଡ଼ା ହେଇଛି, ଏପଟକୁ ଗଲେ କ'ଣ ମିଶିଲା। ତାହେଲେ ଏକ୍ସ is equal to କେତେ? Plus or minus 7 plus 9 divided by 4, divided by 4। ଚାରିଟା ଗୁଣା ହେଇଛି, ଏପଟକୁ ଗଲେ ହଣା ହେଲା। ତାହେଲେ ଏକ୍ସ is equal to କ'ଣ? 7 plus 9 divided by 4 or x is equal to minus 7 plus 9 divided by 4। ତାହେଲେ 9 9 4 କେତେ? ଏ 9 7 16 ଡିଭାଇଡେଡ଼ ବାଇ 4। ଏଠି 9ରୁ 7 ଗଲେ 2, ଡିଭାଇଡେଡ଼ ବାଇ 4। ତାହେଲେ 4 ଚଉକୁ 16, 4। ଏଠି ପାଇଲେ କେତେ? 2 ଦୁଗୁଣେ 4, 1 ବାଇ 2। ତାହେଲେ ତମର ମୂଳଦ୍ୱୟ କେତେ ହେଇଗଲା? ଅତଏବ ନିର୍ଣ୍ଣୟ ଆଗ୍ନେୟ ମୂଳଦ୍ୱୟ। ମୂଳ ଦ୍ୱୟ କେତେ ପାଇଲ? 4 ପାଇଲ ଓ ହାଫ ପାଇଲ। ହେଲେ ତମେ ଆଉ ଗୋଟେ ଯେଉଁ ବିକଳ୍ପ ପ୍ରଣାଳୀ ଅଛି, ସେମିତିରେ ବି କରିଦେଇପାରିବ। ବୁଝିହେଲା ନା ନାହିଁ? ସେମିତି ବି କରିବ, ଏଇଟା ତମକୁ ସହଜ ହେବ। ତାହେଲେ ତମର ଡବଲ ଆଇଟା ସରିଗଲା। ଦେଖ, ଟ୍ରିପଲ ଆଇଟା କ'ଣ କହିଛି ସେ? X 14 x square plus x minus 3 is equal to 0। ହେଲେ ଏଠାରେ ଏ କେତେ ଦେଖ, ଏ ହେଲା କେତେ? 14। ବି ହେଲା କେତେ? 1। ସି ହେଲା କେତେ? -3। କ'ଣ କରିବ? ପ୍ରଥମେ ପୁନର୍ବର୍ଗରେ ପରିଣତ କରିବାକୁ ହେଲେ କ'ଣ କରିବ? ଧ୍ରୁବକ ପଦକୁ ନବ ସେପଟକୁ। -3 ଅଛି, ଏପଟକୁ ଆସିଲେ +3 ହେଲା। କ'ଣ କଲ? ସିକୁ ଲେଖିବ, ପାର୍ଶ୍ୱ ପରିବର୍ତ୍ତନ କରାଗଲା। ନ ଲେଖିଲେ ମିଳିବନି ଯେଉଁ ମାର୍କ, ଯେଉଁ ମିଳୁଛି ଷ୍ଟେପ୍ ମାର୍କ, ଷ୍ଟେପ୍ ମାର୍କ କଟିଯିବ। ପରିବର୍ତ୍ତନ କରାଯାଉ ଉଭୟ ପାର୍ଶ୍ୱକୁ। ତାପରେ କ'ଣ କରିବା? 4a, 4a ହେଲା କେତେ? 14। 14 ଦୁଗୁଣେ 28, 14 ଚଉକ 56। ତାହେଲେ ଉଭୟ ପାର୍ଶ୍ୱକୁ ତୁମେ କ'ଣ କର? 56 ଦ୍ୱାରା ଗୁଣନ କର। ଉଭୟ ପାର୍ଶ୍ୱକୁ 56 ଦ୍ୱାରା କ'ଣ କର? ଗୁଣନ କର ନା ନାଇଁ? ତାହେଲେ ଦେଖ, ତାହେଲେ ଲେଖିବ 56 into 14 x square plus x into 56 into 3। କ'ଣ କଲ? ଉଭୟ ପାର୍ଶ୍ୱକୁ 4a କେତେ? 4a ତମର ହେଲା କେତେ? 56 ଦ୍ୱାରା ଗୁଣନ କରାଗଲା, ଗୁଣନ କରାଗଲା। ବୁଝିପାରିଲ ନା? ତାହେଲେ ଦେଖ, 56କୁ 14ରେ ଗୁଣ କେତେ? 784 x square plus 56 x, 6 ତିରିକି 18, 5 ତିରିକି 15, 1 16, 168 ଗୁଣିଦେଲ। ତାହେଲେ ଏଇଟା ଯେଉଁ 784ଟା ତମର କାହାର ବର୍ଗ ପିଲେ ଦେଖିଲ? 784, ଦୁଇଟାକୁ ଗୋଟେ ନେଇକି କାଢ଼, ଦୁଇ ତିନି ଦୁଇ ଟିକେ ନଅ ବଡ଼ ହେଇଯିବ। ଯେଉଁ ସଂଖ୍ୟା ପକେଇବ, ଦୁଇ ଦୁଗୁଣେ ଚାରି, ତିନି, ଦୁଇଟା ସଂଖ୍ୟା ଓହ୍ଲେଇବ। ଏଇ ଦୁଇଟା କ'ଣ ହେବ? ଏଠି ମିଶିବ, ଦୁଇ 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 ଚାରି। ଏଠି ଏମିତି ସଂଖ୍ୟା ପକେଇବ, ସେଇ ସଂଖ୍ୟା ଦ୍ୱାରା ଗୁଣୁଥିଲେ ଏଇ ସଂଖ୍ୟା ହେବ। ତାହେଲେ ଏକକ ଘରେ ଚାରି ଅଛି, ଦୁଇ ଦୁଗୁଣେ ଚାରି, 42। ତିନି ଏଇଟା ହେବନି, ତିନିରେ ହେବନି, ଚାରି ଚଉକ 16 ହେବନି, ପାଞ୍ଚ ପାଞ୍ଚ 25 ହେବନି, ଛଅ ଚଉକ 36 ହେବନି, ସାତ ସତା 49, ଆଠ ଅଷ୍ଟା 64, ଆଠ ଅଷ୍ଟା 64, ଚାରି ଏକ ହେଲା ଛଅ, ଆଠ ଅଷ୍ଟା ଆଠ ଚଉକ 32, ଛଅ 38, ତାହେଲେ 48 ଅଷ୍ଟା 384। ତାହେଲେ କେତେ ପାଇଲ ବର୍ଗମୂଳ? 28 ପାଇଲ। ତେଣୁ ତମେ କ'ଣ ଲେଖିବ ଏଇଟା? 28 ଏକ୍ସର ସ୍କୋୟାର, 28 ଏକ୍ସର ସ୍କୋୟାର ପ୍ଲସ୍ 2 ଏ ହେଲା କେତେ? 28 ଏକ୍ସ। ବି ଦେଖ, ଆଠ ଦୁଗୁଣେ 56, ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ, ତାହେଲେ 56 ଏକ୍ସ ହେଇଯାଉଛି। ବି କ୍ୟୁ ୱାନ୍ କରିଦିଅ। ତାହେଲେ ଏଠି ୱାନ୍ କଲ ମାନେ ଏଠି ୱାନ୍ର କ'ଣ କରିବ? ଏଠି ୱାନ୍ର ସ୍କୋୟାର କରିବା, ମିଶାଇବାକୁ ପଡ଼ିଲେ ଆମକୁ ସୂତ୍ରକୁ ଆସିବ। ତେଣୁ ଏଠି ମିଶାଇଲ ମାନେ ଏଠି ବି ମିଶେଇବାକୁ। ବୁଝିହେଲା ନା? ତାହେଲେ ଏଇଟା ହେଉଛି କ'ଣ? A square plus 2 a b plus b square। ସୂତ୍ର କ'ଣ? ଏ ପ୍ଲସ୍ ବି ର whole square is equal to କେତେ? 1 plus 160, 168। ତାହେଲେ ଏକରେ ଏତେ ମିଶିଲେ କେତେ? 169। ତାହେଲେ 68, ଏଇଟି 28 ଏକ୍ସ ପ୍ଲସ୍ ୱାନ୍ ର ହୋଲ୍ ସ୍କୋୟାର is ବର୍ଗ ଉଠା, ବର୍ଗ ଉଠିଲେ ସେପଟେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ ଏଠି ହେଇଗଲା କେତେ? 28 x plus 1 is equal to କ'ଣ? 169ର ରୁଟ୍ ଓଭର ସେମାନେ କେତେ? ପ୍ଲସ୍ ଅର୍ ମାଇନସ୍ 13। ତାର ରୁଟ୍ ଓଭର କେତେ? 13। ମନେ ଥିବ ତୁମର, ମନେ ରଖିଥିବ ଅଷ୍ଟମ କ୍ଲାସ୍ରୁ 25 ଯାଏଁ ତ ମନେ ରଖିଥିବ। 28 ଏକ୍ସ is equal to, ଏଇଟା ପ୍ଲସ୍ ୱାନ୍ ଅଛି, ଏପଟକୁ ଗଲେ କ'ଣ ହେବ?
ମାଇନସ୍ 1। ତାହେଲେ ଏକ୍ସ is equal to କ'ଣ? Plus or minus 13 minus 1। ଏଇଟା ଗୁଣା ହେଇଛି 28, ପଟିକି ଆସିଲେ କ'ଣ ହେଲା? ହରା ହେଲା। ତାହେଲେ ଏକ୍ସ is equal to କେତେ? Plus 13 minus 1 divided by 28। O X is equal to କେତେ ହେଇଯିବ? Minus 13 minus 1 divided by 28, ନା ନାଇଁ? ତାହେଲେ ଏଇଟା 13ରୁ 1 ଗଲେ 12 ବାଇ 28, ଏଇଟା ମାଇନସ୍ 14 ବାଇ 28। ତାହେଲେ ଏଇଟା କାଟିଲ କେତେ? 4 ସତା 28, 4 ତିରିକି 12, 3 ବାଇ 7। ଏଇଟା କାଟିଲେ 14 ଦୁଗୁଣା 28, ମାଇନସ୍ 1 ମାଇନସ୍ 1 ବାଇ 2। ତାହେଲେ ଅତଏବ ଉତ୍ତର ନିର୍ଣ୍ଣୟ ମୂଳଦ୍ୱୟ କେତେ ପାଇଲ? 3 ବାଇ 7 ଓ ଆଉ ଗୋଟେ ହେଲା ମାଇନସ୍ 1 ବାଇ 2। ବୁଝିପାରୁଛ ନା ନାହିଁ? ପୁନର୍ବର୍ଗରେ ପରିଣତ କରିବାକୁ ହେଲେ ପ୍ରଥମେ ଧ୍ରୁବକ ପଦକୁ ରାଇଟ୍ ସାଇଡ଼୍କୁ ନେବ, ତାପରେ ଉଭୟ ପାର୍ଶ୍ୱକୁ 4 ଏ ଦ୍ୱାରା ଗୁଣନ କରିବ, ତାପରେ ସେ ଗୋଟେ କ'ଣ ହେବ, ସୂତ୍ରକୁ ଆସିବ ଭାରି, ଯେଉଁ ସ୍କୋୟାର ସୂତ୍ରକୁ ବର୍ଗ ପୁନର୍ବର୍ଗରେ କରିବାକୁ ହେଲେ ତାପରେ ତୁମେ କରିବ କାଲକୁଲେସନ୍ କରିକି। ବୁଝିପାରୁଛ ନା ନାହିଁ? ପୁନର୍ବର୍ଗରେ ପରିଣତ କର, ପରୀକ୍ଷାରେ ଆସିବ, ଏମିତି ଷ୍ଟେପ୍ ଦେଇକି ଲେଖିବ, ନହେଲେ ମାର୍କ ମିଳିବନି। ଆଇ ଭିଟା ଦେଖ, ସେ କ'ଣ କହିଛି? ସେ କହିଲା 3x square minus 32x plus 12 is equal to 0, is equal to 0। ପିଲା ଦେଖ, ଏଠାରେ ତମର ଏ କେତେ? ତମର ଏ କେତେ ଲେଖ, ବି କେତେ ଲେଖ, ହେଲା। ତାହେଲେ ଦେଖ, ଆମର ଏଠାରେ ଏ ହେଲା କେତେ? ଏକ୍ସ ସ୍କୋୟାର ସହଗ 3। ବି ହେଲା କେତେ? ବି ହେଲା କେତେ? ମାଇନସ୍ 32। ଆଉ ସି ହେଲା କେତେ? 12, ନା ନାଇଁ? ତାହେଲେ କ'ଣ କର? 3 ଏକ୍ସ ସ୍କୋୟାର ମାଇନସ୍ 32 ଏକ୍ସ, ଧ୍ରୁବକ ପଦକୁ ରାଇଟ୍ ସାଇଡ଼୍ ଆଣ, ମାଇନସ୍ 12, ନା ନାଇଁ? ତାହେଲେ ଦେଖ, ଏଠି କ'ଣ କଲ? ସି କୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପାର୍ଶ୍ୱ ପରିବର୍ତ୍ତନ କରାଗଲା ନା ନାଇଁ? ତାହେଲେ ଉଭୟ ପାର୍ଶ୍ୱକୁ 4 ଏ ଦ୍ୱାରା ଗୁଣନ କର। ଏଠି 4 ଏ, 4 ଏ କେତେ? 4 ଏ ହେଲା କେତେ? 3, 4 ତିରିକି 12। ତାହେଲେ କ'ଣ କର? ଉଭୟ ପାର୍ଶ୍ୱକୁ 4 ଏ ଦ୍ୱାରା ଗୁଣନ କରାଯାଉ। ତାହେଲେ 4 ହେଲା ଏଠି, ନହେଲେ ଲେଖିଦିଅ ଏଠି, ଉଭୟ ପାର୍ଶ୍ୱକୁ 4 ଏ, 4 ହେଲା 4 ତିରିକି 12 ଦ୍ୱାରା ଗୁଣନ କରାଯାଉ। ଲେଖିଦେଲେ ବି ତୁମେ ଯଦି ବୁଝିପାରୁନଥିବ। ତାହେଲେ କେତେ? 12 into 3 x square minus 32 x is equal to 12 into minus 12। ବୁଝିହେଲା ନା? ତାହେଲେ 12 ଦୁଗୁଣା 24, 12 ତିରିକି 36, ଏକ୍ସ ସ୍କୋୟାର ମାଇନସ୍ 12କୁ 32ରେ ଗୁଣ, 2 ଦୁଗୁଣେ 4, 2 ତିରିକି 6, 1 ଦୁଗୁଣେ 2, 1 ତିରିକି 3, ତାହେଲେ 3 84 ଏକ୍ସ is equal 12କୁ 12 ଗୁଣିଲେ 12ର ସ୍କୋୟାର କେତେ? 144, ନା ନାହିଁ? ଦେଖିଲ, ଏଇଟା 6 ଏକ୍ସର ସ୍କୋୟାର ନା ନାହିଁ? 36 ଏକ୍ସଟା ମାଇନସ୍ 2 ଏ ହେଲା କେତେ? 6 ଏକ୍ସ। ତାହେଲେ ବିୟୋଗ 6 ଦୁଗୁଣେ 12 ଏକ୍ସ। ତାହେଲେ ଆଉ କେତେ ଗୁଣିଲେ ସେଠି 384 ହେବ? 12 ଦୁଗୁଣେ 24, 12 ତିରିକି 36, 36 2, 12 ଦୁଗୁଣେ 24। ତାହେଲେ 32 ଗୁଣିଲେ କେତେ ଗୁଣିଲେ?
32 ଗୁଣିଲେ। ତାହେଲେ ଏଠି କେତେ ମିଶେଇବାକୁ ପଡ଼ିବ? 32ର ସ୍କୋୟାର, ଏପଟେ ବି 32ର ସ୍କୋୟାର, ମାଇନସ୍ 144। ବୁଝିଲା? ତାହେଲେ ଏଇଟା ହେଲା କ'ଣ? A square minus 2ab plus b square ସୂତ୍ର କ'ଣ? ଏ ମାଇନସ୍ ବି ର whole square is equal to 32ର square କେତେ ପିଲେ? 1024 ମାଇନସ୍ 144 is equal to କେତେ? 0, 12ରୁ 6 ଗଲେ, 12ରୁ 4 ଗଲେ 8, ଏଠି ରହିଲା କେତେ? 9, 9ରୁ 1 ଗଲେ 8। ତାହେଲେ 6x minus 32 is equal to କ'ଣ? 800 ଆର ରୁଟ୍ ଟୁ ଓଭର। ପିଲେ, 880ର ରୁଟ୍ ଟୁ ଓଭର କେତେ କାଢ଼? 880, 2 ଚୌକ 8, 2 ଚୌକ 8, 0, 2 ଦୁଗୁଣେ 4, 2 ଦୁଗୁଣେ 4, 0, 2 କେ 2, 2 କେ 2, 0, 2 ପଞ୍ଚା 10, 1, 0, 2 ପଞ୍ଚା 10 ନା ନାଇଁ? ତାହେଲେ ଦେଖ, ଏଇଟା କେତେ ହେଇଯିବ? 2 ଚୌକ 8, 2 ଚୌକ 8, 0, 2 ଚୌକ, 2 ଦୁଗୁଣେ 4, 2 ଦୁଗୁଣେ 4, 0, 2 କେ 2, 2 କେ 2, 2 ପଞ୍ଚା 10, 1, 2 ପଞ୍ଚା 10, ଆଉ 11 ପଞ୍ଚା 55। କିଛି ଆଉ ଇଏ ହେବ କି? ତାହେଲେ ଏଇଟା ହେଇଗଲା କେତେ? ଗୋଟେ 2 ଇଣ୍ଟୁ ଗୋଟେ 2 ଇଣ୍ଟୁ ରୁଟ୍ 55, ମାନେ 4 ରୁଟ୍ 55 ନା ନାଇଁ? 4 ରୁଟ୍ 55। ତାହେଲେ ଦେଖ, plus or minus root over ଉଠିଲା ମାନେ କ'ଣ? ଯେଉଁ ବର୍ଗମୂଳ କାଢ଼ିବନି, ପ୍ଲସ୍ ଅର୍ ମାଇନସ୍। ତାହେଲେ ତମର ହେଇଗଲା କେତେ? 6x minus 32 is equal to plus or minus 4 root 55, root 55। ତାହେଲେ ଦେଖ, 6x is equal to କେତେ? 6x is equal to plus or minus 4 root 55, ଏଇଟା ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ 32। ତାହେଲେ x is equal to କେତେ? Plus or minus 4 root 55 plus 32 divided by 6, divided by 6। ତାହେଲେ ଦେଖିଲ ନା ନାହିଁ? ତାହେଲେ ଦେଖ, ଆମର x କେତେ ହେଇଯିବ? ଏକୁ ଲେଖିଦେଇଛ ଏଠି। ତାହେଲେ ଦେଖ, ତାହେଲେ x is equal to କ'ଣ? Plus 4 root 55 plus 32 divided by 6 or x is equal to minus 4 root 55 plus 32 by 6। ତାହେଲେ ପିଲେ ଦେଖିଲ, ଏଠୁ ଦୁଇଥରୁ ଆମର କେତେ କମନ୍ ଯାଉଛି? 4 କମନ୍ ଯାଉଛି ନା 2 କମନ୍ ନିଅ। ତାହେଲେ 2 କମନ୍ ନେଲା, କେତେ ରହିଲା? 2 ରୁଟ୍ 55 ପ୍ଲସ୍ କେତେ? 2 କେ 2 16 ନା ନାଇଁ? ବାଇ 6। ଏଠି ସେମିତି କେତେ କମନ୍ ନିଅ? 2 କମନ୍ ନିଅ। ଆଉ କେତେ ରହିଲା? ମାଇନସ୍ 2 ରୁଟ୍ 55 plus 16 divided by 6। ତାହେଲେ 2 ତିରିକି କେତେ? 6। ତାହେଲେ ଆଉ କେତେ ରହିଲା? 1 by 3 into 16 plus 2 root 55। ଆଉ ଏଠି କେତେ ରହିଲା? 2 ତିରିକି 6, ଏଠି 3 2 କଟିଗଲା ନା ନାହିଁ? ଆଉ ଏଠି ଏକ୍ସ is equal to କେତେ ହେଇଯିବ? 1 by 3 16 minus 2 root 55। ବୁଝିପାରିଲ ନା ନାହିଁ? ତାହେଲେ ଅତଏବ ନିର୍ଣ୍ଣୟ ମୂଳଦ୍ୱୟ, ହେବ ନିର୍ଣ୍ଣୟ ମୂଳଦ୍ୱୟ କେତେ? 1 by 3 16 plus 2 root 15 ଓ ଆଉ ଗୋଟେ ହେଲା କେତେ? 1 by 3 16 minus 2 root 55। ବୁଝିଲ ନା ନାଇଁ? ତାହେଲେ ତମର କ'ଣ ହେଲା? I beta ସରିଲା। ଦେଖ ଭିଟା।
ସେ କ'ଣ କହିଛି ଦେଖ। ଭିଟା ସେ ଗଲା x square plus 2px minus 3qx minus 6pq is equal to 0। ହେଲେ ଦେଖିଲ, ଏଠି ଆମ ଦ୍ୱିଘାତ ସମୀକରଣକୁ ସଜେଇ ଦିଅ। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଏଥିରୁ କମନ୍ ନେଲେ ଆଉ କେତେ ରହିବ? ଏକ୍ସ ଏଥିରୁ କମନ୍ ନେଲେ ଆଉ କେତେ ରହିବ? 2p minus 3qx minus 6pq is equal to 0 ରହିଲା ନା ନାହିଁ? ତାହେଲେ ଏଠାରେ ଏ କେତେ? ଏକ୍ସ ସ୍କୋୟାର ସହଗ 1, ବି କେତେ? ଏକ୍ସର ସହଗ ହେଲା କେତେ? 2p minus 3q। ଆଉ ସି ହେଲା କେତେ? ମାଇନସ୍ 6pq। ଏଇଟା ତ ବି ସି ଦରକାର ନାହିଁ, ହଁ, ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ତାହେଲେ x square plus 2p minus 3q into x is equal to କ'ଣ କରିବ? ଧ୍ରୁବକ ପଦକୁ ସେପଟକୁ ନେବ। ସିକୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା, ସିକୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା। ତାପରେ 4 ଏ ଦ୍ୱାରା ଗୁଣନ କରିବ ନା ନାଇଁ? ଉଭୟ ପାର୍ଶ୍ୱକୁ 4 ଏ, 4 ହେଲା କେତେ? ଏ ହେଲା କେତେ? 1। ତେଣୁ 4 ଦ୍ୱାରା ଗୁଣନ କରାଯାଉ। ଉଭୟ ପାର୍ଶ୍ୱକୁ 4 ଏ ଦ୍ୱାରା ଗୁଣନ କରାଯାଉ। ତାହେଲେ 4 ଦ୍ୱାରା ଗୁଣ, 4 into x square plus 2p minus 3q x is equal to 4 into 6pq। ତାହେଲେ ଗୁଣ ଏଇଟା ହେଇଗଲା କେତେ? 4x square plus 4 into କ'ଣ? 2p minus 3q x ବା 4x ନା ନାହିଁ? ବା ଏଠି କ'ଣ ହେଇଯିବ? 4x square plus 4x into 2p minus 3q is equal to କେତେ? 6 ଚଉକୁ 24 pq, 24 pq। ତାହେଲେ ଦେଖ, ଏଠି ଏ ର 2x ର ବର୍ଗ ନା ନାହିଁ? 4x ସ୍କୋୟାରଟା ପ୍ଲସ୍ 2 ଏ ଜାଗାରେ ଯଦି ପକେଇଲେ 2 ଦୁଣେ 4 ଏକ୍ସ, 4x ଆଇଲା। ଆଉ ଏଠି କେତେ ଗୁଣିଲେ ଏଇଟା ପାଇବା? ତାହେଲେ କ'ଣ? 2p minus 3q। ତାହେଲେ ଏଠି ଆମେ ସୂତ୍ରକୁ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? 2p minus 3q ର ସ୍କୋୟାର ମିଶାଇବାକୁ ପଡ଼ିବ। ଏପାଟି ମିଶାଇଲା ମାନେ ଏପାଟି ବି ମିଶାଇବ। 2p minus 3q ର ସ୍କୋୟାର ମାଇନସ୍ 24 4 24 pq। ବୁଝିପାରିଲ? ତାହେଲେ ଦେଖ, ଏଇଟା ହେଇଗଲା କ'ଣ? A square plus 2ab plus b square ସୂତ୍ର କ'ଣ? A plus b, a plus b ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଦେଖିଲ, ଏଇଟାକୁ ଦେଖିଲ, 2q minus 3q, a minus b ର whole square minus 4ab, 4 ଦୁଗୁଣେ 8 ତିରିକି 24 ପି କ୍ୟୁ ହେଉଛି ନା ନାହିଁ? ତାହେଲେ ସୂତ୍ର କ'ଣ? ଏ ମାଇନସ୍ ବି ର whole square minus 4ab। କାହାର ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କି ନାହିଁ? ପଢ଼ିଥିଲ କି ନାହିଁ ଏଇଠି କ୍ଲାସ୍? ତମର ମନେ ଅଛି କି ନାହିଁ? ତାହେଲେ ଏଇଟା ହେଉଛି ସୂତ୍ରକୁ ଆସିଛି ଏଠି। ତେଣୁ ତମେ ଏଠି କ'ଣ ପକେଇଦେବ? ତାହେଲେ 2x plus 2q minus 3q ର ହୋଲ୍ ସ୍କୋୟାର is equal to କ'ଣ? ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, 2q plus 3q ର ହୋଲ୍ ସ୍କୋୟାର। ବୁଝିପାରିଲ? ତାହେଲେ ଦେଖ, ଉଭୟ ପାର୍ଶ୍ୱରୁ ବର୍ଗ କ'ଣ ହେବ? ଉଠିଯିବ। ତାହେଲେ ଉଠିଗଲା, ଆଉ କେତେ ରହିଲା ଲେଖ। ଆଉ କେତେ ରହିଲା? ଆଉ କେତେ ରହିଲା? 2x plus 2q minus 2p ପରା 2p କ୍ୟୁ ଜାଗାରେ ତମର ପି ହେଇଯାଇଛି। 2p minus 3q, 2p, 2p, ଏଟା ହେଉଛି 2p। ତାହେଲେ ଏଠି ତମର କେତେ ରହିଲା? 2x plus 2p minus 3q is equal to 2p plus 3q, 2p plus 3q। ବୁଝିପାରିଲ? ତାହେଲେ ଏତିକି। ତାହେଲେ ଦେଖ, ତାହେଲେ ଦେଖ, ତାର ସ୍କୋୟାର, ତାହେଲେ ସ୍କୋୟାର ସ୍କୋୟାର ଉଠେଇ ଦିଅ। ତାହେଲେ ଆଉ କେତେ ରହିଗଲା? 2x plus 2p minus 3q is equal to plus or minus 2p plus 3q। ବୁଝିହେଲା? ତାହେଲେ 2x is equal to କ'ଣ? Plus or minus 2p plus 3q। ଏଇଟା ଯେଉଁ କ'ଣ ହେବ, ଏପଟକୁ ଗଲେ ମାଇନସ୍ ହେଇଯିବ ନା ନାଇଁ? ତାହେଲେ minus 2p plus 3q, x is equal to plus or minus 2p plus 3q minus 2p plus 3q divided by କ'ଣ? 2, divided by 2। ତାହେଲେ x is equal to କ'ଣ? Plus 2p plus 3q minus 2p plus 3q divided by 2। ବୁଝିହେଲା? ତାହେଲେ ଦେଖିଲା ପିଲେ, 2p 2p କଟିଗଲା, ଆଉ କେତେ ରହିଲା? 3q 3q, 3 3 6 q by 2, ମାନେ 3q ହେଲା। Or x is equal to minus ନେଲେ minus 2p plus 3q minus 2p plus 3q divided by 2। Minus ଗୁଣିଲେ minus 2p minus 3q, minus 2p plus 3q divided by 2। ଦେଖ, minus 3q plus 3q କଟିଗଲା, ଆଉ କେତେ ରହିଲା? Minus 2p minus 2p ସେମାନେ minus 4p divided by 2, ସେମାନେ minus 2p ନା ନାଇଁ? ତାହେଲେ ତମର ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ? ଅତଏବ ନିର୍ଣ୍ଣୟ ମୂଳଦ୍ୱୟ 3q ଆଉ ଗୋଟେ ମାଇନସ୍ 2p। ବୁଝିପାରିଲ ନା? ମୂଳଦ୍ୱୟ ହେଲା 3q ଆଉ ଗୋଟେ ହେଲା ମାଇନସ୍ 2p। ସେମିତି ଦେଖ, ତମର କେଉଁ ନମ୍ବରଟା ସରିଲା? ଭିଟା ସରିଲା। ସେମିତି ଭି ଆଇଟା ଦେଖ। ତାହେଲେ ଦେଖ, ଭି ଆଇଟା କ'ଣ କହିଛି? Root 3 x square plus 10x plus 8 root 3 is equal to 0। ବୁଝିହେଲା? ତାହେଲେ ଦେଖିଲ, ଏଠାରେ ଏ କେତେ? କେତେ? ରୁଟ୍ 3। ବି କେତେ? 10। ସି କେତେ? 8 ରୁଟ୍ 3 ନା ନାଇଁ? ତାହେଲେ ଦେଖ, ଆମେ କ'ଣ କରିବା? ପୁନର୍ବର୍ଗରେ ପରିଣତ କରିବାକୁ ହେଲେ ଧ୍ରୁବକ ପଦକୁ ରାଇଟ୍ ସାଇଡ଼କୁ ନେବା। ତାହେଲେ କେତେ ଅଛି? ପ୍ଲସ୍ 8 ରୁଟ୍ 3। ତାହେଲେ ଏଇଟା ହେଇଯିବ କେତେ? ମାଇନସ୍ 8 ରୁଟ୍ 3। କ'ଣ କଲ? ସିକୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପାର୍ଶ୍ୱ ପରିବର୍ତ୍ତନ କରାଗଲା। ତାପରେ କ'ଣ କରିବ? ଉଭୟ ପାର୍ଶ୍ୱକୁ 4a, 4a ବୋଲେ ଏଠି କେତେ? 4 ଏ ହେଲା କେତେ? ରୁଟ୍ 3 ସମାନ 4 ରୁଟ୍ 3 ନା ନାଇଁ? ଦ୍ୱାରା ଗୁଣନ କରାଯାଉ, ଦ୍ୱାରା ଗୁଣନ କରାଯାଉ। ତାହେଲେ ଗୁଣ କେତେ? 4 ରୁଟ୍ 3 ଇଣ୍ଟୁ କେତେ ସମୀକରଣ ଅଛି? Root 3 x square plus 10 x। ଏପଟେ ବି ଗୁଣା ହେବ, 4 root 3 minus 8 root 3 ଗୁଣ 4, ରୁଟ୍ 3 ରୁଟ୍ 3 3, ତାହେଲେ 4 ତିରିକି 12 ଏକ୍ସ ସ୍କୋୟାର ପ୍ଲସ୍ 10କୁ 40 ରୁଟ୍ 3 ଏକ୍ସ Equal to plus minus minus, 8 ଚଉକୁ କେତେ? 32। 8 ଚଉକୁ 32, ରୁଟ୍ ଥ୍ରୀ ରୁଟ୍ ଥ୍ରୀ 3। 32 ଇଣ୍ଟୁ 3 କେତେ? 3 ଦୁଗୁଣେ 6, 3 ତିରିକି 9, 96, ମାଇନସ୍ 96। ତାହେଲେ ପିଲା ଦେଖିଲ, 12ର ରୁଟ୍ ଓଭର କେତେ? 2 ଚଉ 2 ଚଉକ 12, 2 ତିରିକି 6, ଗୋଟେ ଦୁଇରେ ଗୋଟେ, ଆଉ ରହିଲା ରୁଟ୍ ଥ୍ରୀ। ତାହେଲେ ତମର ରୁଟ୍ ଓଭର କେତେ? 2 root 3, 2 root 3। ତାହେଲେ 2 ରୁଟ୍ ଥ୍ରୀ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2, ଏ ହେଲା 2 ରୁଟ୍ ଥ୍ରୀ ଏକ୍ସ। ତାହେଲେ 2 ଦୁଗୁଣେ 4, ରୁଟ୍ ଥ୍ରୀ ଏକ୍ସ ପଳେଇଲା। ଆଉ କେତେ ଏଠି 10 ପ୍ଲସ୍ ଏଠି କ'ଣ କରିବ? 10ର ସ୍କୋୟାର ଆଡ଼୍ କରିବ। ଏଠି କଲା ମାନେ ଏପଟେ ବି ଆଡ଼୍ ହେବ, minus 96। A square plus 2 a b plus b square ସୂତ୍ର କ'ଣ? ଏ ପ୍ଲସ୍ ବି ହେଲା 10, ତାର ହୋଲ୍ ସ୍କୋୟାର is equal to କେତେ? 10ର ସ୍କୋୟାର କେତେ? 100, ମାଇନସ୍ 96 ସମାନ କେତେ? 100ରୁ 96 ଗଲେ 4। ତାହେଲେ 2 root three x plus 10 is equal to କ'ଣ? ଫୋର୍ର ରୁଟ୍ ଟୁ ଓଭର ହେଇଯିବ। ଫୋର୍ର ରୁଟ୍ ଟୁ ଓଭର କେତେ? ପ୍ଲସ୍ ଅର୍ ମାଇନସ୍ 2। ତାହେଲେ 2 root three x is equal to କେତେ? ପ୍ଲସ୍ ଅର୍ ମାଇନସ୍ 2। 10ଟା ଏପଟେ ପ୍ଲସ୍ ହେଇଛି, ଏପଟକୁ ଆସିଲେ ମାଇନସ୍ ହେବ। ତାହେଲେ ଏକ୍ସ is equal to କେତେ? Plus or minus 2 minus 10 divided by 2 root 3, divided by 2 root 3। ବୁଝିପାରିଲ ନା? ତାହେଲେ ଦେଖ, ଏଠି ଏକ୍ସ କେତେ ହେଲା? ତାହେଲେ x is equal to plus 2 minus 10 divided by 2 or x is equal to minus 2 minus 10 divided by 2 root 2 3, sorry, 2 root 2 3। ତାହେଲେ ଦେଖ, ତାହେଲେ 2ରୁ 8 ଗଲେ କେତେ? Minus 8 by 2 root 3। ବୁଝିପାରିଲ? ତାହେଲେ ଦେଖିଲ ପିଲେ, 2 ଚଉକୁ 8, 4 ବାଇ ରୁଟ୍ ଥ୍ରୀ। ବୁଝିହେଲା? ଏଠି ସେମିତି ଏକ୍ସ is equal to କେତେ? Minus 12 by 2 root 3। ତାହେଲେ କଟିଗଲେ ଏଠି କେତେ? 2 ଚଉକ 12 ନା ନାଇଁ? ତାହେଲେ ମାଇନସ୍ 6 ବାଇ ରୁଟ୍ ଥ୍ରୀ। ତାହେଲେ ହରକୁ ଅପରିମେୟରେ ରଖାଯାଏ ନାହିଁ। ପରିମେୟକୁ କରିବାକୁ ହେଲେ ଏଥିରେ ରୁଟ୍ ଥ୍ରୀ, ଲବରେ ବି ଗୁଣିବ ରୁଟ୍ ଥ୍ରୀ, ହରରେ ବି ଗୁଣିବ ରୁଟ୍ ଥ୍ରୀ। ଏଠି ଯେମିତି ଲବରେ ଗୁଣିଲ ରୁଟ୍ ଥ୍ରୀ, ହରରେ ଗୁଣିଲ ରୁଟ୍ ଥ୍ରୀ। ତାହେଲେ ଏଠି ରହିଲା କେତେ? ଏଠି ରହିଲା କେତେ? Minus 4 root three divided by root three, root three ହେଲା 3। X is equal to minus 6 root three, root three root three ହେଲା କେତେ? 3। 3କୁ 6ରେ କାଟିଦେଲେ କେତେ? 2। Minus 2 root 3, minus 2 root 3। ତାହେଲେ ଅତଏବ ଉତ୍ତର ନିର୍ଣ୍ଣୟ ମୂଳଦ୍ୱୟ, ଅତଏବ ଉତ୍ତର ନିର୍ଣ୍ଣୟ ମୂଳଦ୍ୱୟ କେତେ ହେଲା? Minus 4 root three by three ଓ ଆଉ ଗୋଟେ ହେଲା minus 2 root three, minus 2 root three। ତାହେଲେ ପିଲାମାନେ, ତୁମର କେତେ ନମ୍ବର ସରିଗଲା? ଭି ଆଇ, 4 ନମ୍ବରର ଭି ଆଇ ଯାଏଁ ସରିଗଲା। ଦେଖ, ଆଉ ତିନିଟା କରିଦେବା, ଆଜିର କ୍ଲାସକୁ ରଖିବା। ତାହେଲେ ଭି ଡବଲ I ଦେଖ। ଭି ଡବଲ I କ'ଣ କହିଛି ସେ? 25 x square plus 30 x plus 7 is equal to 0। ତାହେଲେ ଏଠାରେ ଏ କେତେ? ଏକ୍ସ ସ୍କୋୟାର ସମାନ ହେଲା 25, ବି କେତେ? 30, ସି ହେଲା କେତେ? 7। କ'ଣ କରିବା? ପ୍ରଥମେ ସି କୁ ରାଇଟ୍ ସାଇଡ଼କୁ ନେବ। 25 x square 30 x is equal to minus 7। କ'ଣ କଲ? ସି କୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପାର୍ଶ୍ୱ ପରିବର୍ତ୍ତନ କରାଗଲା। ତାହେଲେ ତାପରେ କ'ଣ କରିବ? ଉଭୟ ପାର୍ଶ୍ୱକୁ 4a ହେଲେ 4a ହେଲା କେତେ? 25। ତାହେଲେ 25କୁ 4a ଗୁଣିଲେ କେତେ? 100। ହେଲା, ଦ୍ୱାରା ଗୁଣନ କରାଯାଉ, ଦ୍ୱାରା ଗୁଣନ କରାଯାଉ। ତାହେଲେ ଗୁଣ 100 into 25 x square plus 30 x is equal to 100 into minus 7। ତାହେଲେ ଗୁଣ 25 25 ହେଇଗଲା କେତେ? 25 ଥିବ ଏକ୍ସ ସ୍କୋୟାର ପ୍ଲସ୍ ଏଟା ଗୁଣିଲେ 3 ଇଣ୍ଟୁ ଦୁଇଟା ଶୂନ is equal minus 700। ହେଲେ 25ଟା 5, 50 ଏକ୍ସର କ'ଣ ହେବ? ହୋଲ୍ ସ୍କୋୟାର ନା ନାଇଁ? 25ର 5, ଦୁଇଟା ଶୂନ, ଗୋଟେ ଶୂନ, 2 ଏ ହେଲା ଏତିକି। ତାହେଲେ 5 ଦୁଗୁଣେ 10, 100 ଏକ୍ସ। ତାହେଲେ ଏତିକି ଆଣିବାକୁ ହେଲେ ଆମକୁ କେତେ? 100 ଏକ୍ସର ହରିଲା କେତେ ହେଲା? ଦୁଇଟା ଶୂନ, ଦୁଇଟା ଶୂନ, ଏକ୍ସ ଏକ୍ସ, ଆଉ ରହିଲା 30। ଆଉ କେତେ ରହିଲା? 30। ତାହେଲେ ଆମେ କ'ଣ କରିବା? 30 ଗୁଣିବା ଇଣ୍ଟୁ 30, ବୁଝିପାରିଲ? ଇଣ୍ଟୁ 30। ତାହେଲେ ଏପଟେ କ'ଣ କରିବ? 30ର ସ୍କୋୟାର କରିବ। 30ର ସ୍କୋୟାର, ଏପଟେ 30ର ସ୍କୋୟାର ମିଶାଇଲା ମାନେ ଏପଟେ ବି 30ର ସ୍କୋୟାର ମିଶାଇବାକୁ ପଡ଼ିବ। ତାହେଲେ ଏଇଟା ଦେଖ, ଏଇଟା ହେଇଗଲା କ'ଣ? ଏ ପ୍ଲସ୍ ବି ହେଲା କେତେ? 30ର ହୋଲ୍ ସ୍କୋୟାର। କେମିତି? A square plus 2ab plus b square is equal to 30ର ବର୍ଗ କେତେ? 900 ମାଇନସ୍ 700। 900ରୁ 700 ଗଲେ କେତେ? 200। 900ରୁ 700 ଗଲେ 200। ବୁଝିପାରିଲ ନା? ତାହେଲେ 50 x plus 30 is equal to କ'ଣ? 200ର ରୁଟ୍ ଓଭର ସମାନ କେତେ? 200 ରୁଟ୍ ଓଭର ପିଲାମାନେ କାଢ଼ିପାରିବେ କି ନାହିଁ? 200ର କେମିତି? 2 କେ 2, 0 0, 2 ପଞ୍ଚା 10, 0, 2 ଦୁଗୁଣେ 4, 5, 5 ପଞ୍ଚା 25। ତାହେଲେ ଦୁଇଟା ପାଞ୍ଚରେ ଗୋଟେ ପାଞ୍ଚ, ଦୁଇଟା ଦୁଇ ଗୋଟେ ଦୁଇ, ଆଉ ଦୁଇ, ଆଉ ଗୋଟେ ଦୁଇ ରହିଲା, ରୁଟ୍ ଓଭର ହେଇକି ରହିବ। ସମାନେ 10 ରୁଟ୍ 2। କେତେ ହେଲା? 10 root 2 plus or minus 10 root 2। ତାହେଲେ 50 x is equal to କେତେ? Plus or minus 10 root 2 minus 30। Plus ଅଛି 30, ଏପଟକୁ ଆସିଲେ କ'ଣ ହେଲା? ମାଇନସ୍ ହେଲା। ତାହେଲେ ଏକ୍ସ is equal to କେତେ? Plus or minus 10 root 2 minus 30। 50ଟା ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେଲା? ହରା ହେଲା। ତାହେଲେ ଏଥର ଦେଖିଲ, ତାହେଲେ ଏକ୍ସ is equal to କ'ଣ ହେଇଯିବ? ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ନେବ। ତାହେଲେ x is equal to 10 root 2 minus 30 by 50, by 50। ଆଉ ଗୋଟେ ହେଇଯିବ କ'ଣ? ଆଉ ଗୋଟେ ଦେଖ, is equal to, ଦେଖ ଏଠୁ ଆମର କେତେ କମନ୍ ଯାଉଛି? 10 କମନ୍ ଯାଉଛି। ଆଉ କେତେ ରହିଲା? ରୁଟ୍ 2 ମାଇନସ୍ 10 ତିରିକି 30 ଡିଭାଇଡେଡ଼ ବାଇ 50। 0 0 କଟିଲା, ଆଉ କେତେ ରହିଲା? 1 ବାଇ 5 ଇଣ୍ଟୁ କ'ଣ? Root 2 minus 3। Or x is equal to ଆଉ ଗୋଟେ କ'ଣ ହେବ? ଆଉ ଗୋଟେ ମାଇନସ୍ରେ ନେବ। ତାହେଲେ x is equal to minus 10 root 2 minus 30 divided by 50। ଏଠି କ'ଣ କମନ୍ ଗଲା? 10 କମନ୍ ଗଲା, ମାଇନସ୍ 10 କମନ୍ ଗଲା। ଆଉ କେତେ ରହିଲା? Plus root 2 plus 3 divided by 50। ଗୋଟେ ଶୂନ ଗୋଟେ ଶୂନ କଟିଲା, ସମାନେ minus 1 by 5 2 plus 3। ହେଲା ଉତ୍ତର ନିର୍ଣ୍ଣୟ ମୂଳଦ୍ୱୟ। ନିର୍ଣ୍ଣୟ ମୂଳ ଦ୍ୱୟ କେତେ ପାଇଲ? ଏଟା ହେଲା 1 by 5 root 2 minus 3 4 minus 1 by 5 root 2 plus 3। ବୁଝିପାରିଲ ନା ନାହିଁ? ତାହେଲେ ତମର କ'ଣ ହେଲା? ତମର କେତେ ନମ୍ବର ସରିଲା? ଭି ଡବଲ ଆଇଟା ସରିଗଲା। ଦେଖ, ଭି ଟ୍ରିପଲ ଆଇଟା। ଦେଖ, ଭି ଟ୍ରିପଲ I question ସେ କ'ଣ କହିଛି? 3a x X square x square 8 a b x plus 4 b square is equal to 0। ସେ ଦେଇଥିଲା a is not equal to 0। ତାହେଲେ ଦେଖିଲ ପିଲେ, ଏଠାରେ ଏ କେତେ? କେତେ? ଏକ୍ସ ସ୍କୋୟାରର ସହଗ କେତେ? 3a square। ବି କେତେ? ଏକ୍ସର ସହଗ କେତେ? 8ab। ଆଉ ସି ହେଲା ତମର କେତେ? 4b square। ତମେ କ'ଣ କରିବ? ଧ୍ରୁବକ ପଦକୁ ସେପଟକୁ ନେବ। 3x square plus 8 a b x is equal to minus 4 b square। କ'ଣ କଲ? ସି କୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା। ବୁଝିପାରିଲ ନା? ତାହେଲେ ଦେଖ, ଏଠି ତମର ଆଉ କ'ଣ ରହିଲା? ଦେଖ, ଉଭୟ ପାର୍ଶ୍ୱକୁ କ'ଣ କରିବା? ଧର ଉଭୟ ପାର୍ଶ୍ୱକୁ 4 ଏ ଦ୍ୱାରା ଗୁଣନ କରାଯିବ। ଉଭୟ ପାର୍ଶ୍ୱକୁ 4 ଏ, 4 ଏ କେତେ? 4 ଏ ହେଲା କେତେ? 3 ଏ ସ୍କୋୟାର, ତାହେଲେ 4 ତିରିକି 12 ଏ ସ୍କୋୟାର ଦ୍ୱାରା ଗୁଣନ କରାଯାଉ, ଦ୍ୱାରା ଗୁଣନ କରାଯାଉ। ତାହେଲେ ଗୁଣ 12 a square into 3a square x square plus 8ab x is equal to 4x square minus 4b square। ବୁଝିହେଲା? ତାହେଲେ ଦେଖ, ଗୁଣ 12 ଦୁଣେ 24, 12 ତିରିକି 36, a 4 a square, a square a square କ'ଣ ହେଇଯିବ? ସ୍କୋୟାର ସ୍କୋୟାର ମିଶିଗଲା, ଏର 4 ପ୍ଲସ୍ 12 ଅଷ୍ଟା 96, ଏ ଏ ଦୁଇଟା ଏ ଗୋଟେ ଏ କେତେ ହେଲା? ତିନିଟା ଏ ପ୍ଲସ୍ ଇଣ୍ଟୁ ବି ଏକ୍ସ। ବୁଝିପାରିଲ ନା ନାହିଁ? ତାହେଲେ into minus plus minus minus, 5କୁ 48, ଏ ସ୍କୋୟାର ବି ସ୍କୋୟାର। ଦେଖିଲ? ତାପରେ କ'ଣ କର? ଦେଖ, ଏଇଟା କାହାର ବର୍ଗ? 36ର କେତେ? 6। ଏ ସ୍କୋୟାର ଏ 4 ହେଲା କ'ଣ? ଏ ସ୍କୋୟାର, ଏକ୍ସ ସ୍କୋୟାର ହେଲା ଏକ୍ସ ର ହୋଲ୍ ସ୍କୋୟାର। ବୁଝିପାରିଲ ନା ନାହିଁ? ପ୍ଲସ୍ 2 ଏ ହେଲା କେତେ? 6 ଏ ସ୍କୋୟାର ଏକ୍ସ। ତାହେଲେ ବି ଏଠି କେତେ ପକେଇବା? ଦେଖ, ଏଠି 6 ଦୁଗୁଣେ 96, ଏ କ୍ୟୁବ୍ ବି ଏକ୍ସ, 6 ଦୁଗୁଣେ 12, ଏ ସ୍କୋୟାର ଏକ୍ସ, ଏକ୍ସ ଏକ୍ସ ଗଲା, ଏ ଆଉ କେତେ ରହିଲା ଏଠି ଦେଖ, ଷୋଡ଼ଶ ହବ କେତେ? ଏଠି ଗୋଟେ 6 ଦୁଗୁଣେ କେତେ? 12। 6 ଦୁଗୁଣେ କେତେ? 12 ଏ ସ୍କୋୟାର ଏକ୍ସ, ଏକ୍ସ ଏକ୍ସ ଗଲା ନା ନାଇଁ? ତାହେଲେ 12 ଅଷ୍ଟା 96, 8, ଗୋଟେ ଦୁଇ, ଦୁଇଟା ଦୁଇ କଟିଲା, ଯେଉଁ ଦୁଇଟା ଏ ଦୁଇଟା ଏ କଟିଲା, ଆଉ ଗୋଟେ ରହିଲା ଗୋଟେ ଏକ୍ସ, ଏକ୍ସ ପଳେଇଲା, ଏଠି ବି ନାହିଁ, ବି ରହିଲା। ତାହେଲେ ଏଠି ଆମକୁ କେତେ ଗୁଣିବାକୁ ପଡ଼ିବ? 8 ଏ ବି। କେତେ ଗୁଣିବାକୁ ପଡ଼ିଲା? 8 ଏ ବି। ବୁଝିପାରିଲ? ତାହେଲେ ଏତିକି ଗୁଣିଲେ 96 ଏ କ୍ୟୁବ୍ ବି ଏକ୍ସ ହେଲା। ତାହେଲେ ଏଠି ସୂତ୍ରକୁ ଆଣିବାକୁ ହେଲେ 8 ଏ ବି ର ହୋଲ୍ ସ୍କୋୟାର ମିଶାଇବାକୁ ପଡ଼ିବ। ଏଠି ମିଶାଇଲା ମାନେ ଏପାଟେ ବି ମିଶାଇବ, ମାଇନସ୍ 48 ଏ ସ୍କୋୟାର ବି ସ୍କୋୟାର। ବୁଝିପାରିଲ? A square plus 2 a b plus b square ସୂତ୍ର କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ଜାଗାରେ ଯାହା ଅଛି 6 a square x plus b ଜାଗାରେ ହେଲା 8 ଏ ବି ର whole square is equal to 8 a b ର ସ୍କୋୟାର କେତେ? 8 ଅଷ୍ଟା 64, a square b square minus 48 a square b square। ବୁଝିପାରିଲ? ତାହେଲେ ଦେଖ, ଏଠି ଆଉ ରହିଲା କେତେ? 6 a square x plus 8 a b ର ହୋଲ୍ ସ୍କୋୟାର। 64ରୁ 48 ଗଲେ କେତେ? 14ରୁ 8 ଗଲେ କେତେ? 6। 5ରୁ 4 ଗଲେ 1, ଏ ସ୍କୋୟାର ବି ସ୍କୋୟାର। ତାହେଲେ ଦେଖ, 6 a square x root over ଉଠେଇବା, 8 ଏ ଆର ରୁଟ୍ ଓଭର ହେଇଯିବ, 16 ଏ ସ୍କୋୟାର ବି ସ୍କୋୟାରର ରୁଟ୍ ଓଭର। ବୁଝିପାରିଲ ନା ନାହିଁ? ତାହେଲେ ଏଠି ଆଉ କେତେ ରହିଲା ଦେଖିବା। ରହିଲା 6 a square x plus 8 a B is equal to କ'ଣ? Root over of 16 square b square। ତାହେଲେ ଦେଖିଲ ପିଲେ, 16 square b square root over କେତେ ହେଇଯିବ? 16ର ରୁଟ୍ ଓଭର କେତେ? 4। Square x 8 a b ମାନେ କ'ଣ? Plus or minus 4। A ସ୍କୋୟାରର ତ ବର୍ଗମୂଳ ଗୋଟେ, ଦୁଇଟା ବି ଅଛି, ଗୋଟେ ବି, ବୁଝିପାରିଲ? ତାହେଲେ 6 a square x is equal to କେତେ ହେବ? Plus or minus 4 a b। ଏଇଟା ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେବ? ଏଇଟା ମାଇନସ୍ ହେଇଯିବ, ମାଇନସ୍ 8 a b। ତାହେଲେ ଏକ୍ସ is equal to କ'ଣ ହେଇଗଲା? X is equal to plus or minus 4ab minus 8ab divided by 6a square, 6a square। ତାହେଲେ x is equal to କ'ଣ? 4ab minus 8ab divided by 6a square। ତାହେଲେ ଦେଖିଲ, ଏଇଟା କଲେ କେତେ? 8ରୁ 4 ଗଲେ 4, 4ab ଫେଡ଼ିଦେବ, କାରଣ ଏଠି ବି ଏ ବି ଅଛି, ଏଠି ବି ଏ ବି ଅଛି, ଫେଡ଼ା ହେଇଯିବ, ଡିଭାଇଡେଡ଼ ବାଇ 6a square। ତାହେଲେ ଦେଖ, କାଟ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ, ଗୋଟେ ଏ ଗୋଟେ ଏ କଟିଲା, ଆଉ ଗୋଟେ ଏ ରହିଲା ନା ନାଇଁ? ଆଉ ବି କୁ ବି, ତାହେଲେ minus 2 b divided by 3 a, divided by 3 a। ତାହେଲେ ସେମିତି ଅର୍ ଏକ୍ସ is equal to କେତେ? ମାଇନସ୍ରେ ନେବ, minus 4 a b minus 8 a b divided by 6 a square। ତାହେଲେ ମାଇନସ୍ ମାଇନସ୍ ଅଛି, ମିଶିଯିବ, 8 4 12 a b divided by 6 a square ନା ନାଇଁ? ତାହେଲେ ଛଅ ଦୁଗୁଣେ କେତେ? 12, ମାଇନସ୍ ଟୁ ବି, ଗୋଟେ ଏ ଗୋଟେ ଏ କଟିଗଲା, ଆଉ ରହିଲା ଏ, ବୁଝିଲା? ଅତଏବ ନିର୍ଣ୍ଣୟ ମୂଳଦ୍ୱୟ, ନିର୍ଣ୍ଣୟ ମୂଳଦ୍ୱୟ କେତେ ପାଇଲ? ଗୋଟେ ପାଇଲ minus 2 b by 3 a ଓ ଆଉ ଗୋଟେ ପାଇଲ ମାଇନସ୍ 2 b by a, ବୁଝିପାରିଲ ନା ନାହିଁ? ତାହେଲେ ତମର V double I, sorry, V triple ଆଇଟା ସରିଗଲା। ତାହେଲେ ଦେଖ, ଆମେ କ'ଣ I ଏକ୍ସଟା କରିବା। ଦେଖ, I ଏକ୍ସଟା ସେ କ'ଣ କରୁଛି? ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ତମେ ସବୁବେଳେ ଧ୍ରୁବକ ପଦକୁ ରାଇଟ୍ ସାଇଡ଼କୁ ନେବ, ତାପରେ 4 ଏ ଦ୍ୱାରା ଗୁଣନ କରିବ, ବୁଝିପାରୁଛ ନା? ତାହେଲେ ଦେଖ, ଏଇଟା କହିଲା x square plus a x plus b is equal to 0। ହେଲେ ଏଠାରେ ଏ କେତେ? 1। ବି କେତେ? ଏ। ସି ହେଲା କେତେ? ବି। ସି ହେଲା ବି। କ'ଣ କର? ପାର୍ଶ୍ୱ ପରିବର୍ତ୍ତନ କର। X square plus a x is equal to minus b। କ'ଣ କଲ? ସି କୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପାର୍ଶ୍ୱ ପରିବର୍ତ୍ତନ କରାଗଲା, ବୁଝିହେଲା? ତାପରେ କ'ଣ କରିବ? ଉଭୟ ପାର୍ଶ୍ୱକୁ 4 ଏ, 4 ଏ ହେଲା କେତେ? 4, ଏ ହେଲା କେତେ? 1, 4 କେ 4 ଦ୍ୱାରା ଗୁଣନ କରାଯାଉ, ଦ୍ୱାରା ଗୁଣନ କରାଯାଉ, ଗୁଣନ କରାଯାଉ। ତାହେଲେ ଗୁଣ 4 into x square plus a x is equal to minus 4 b। ତାହେଲେ ଗୁଣ, ଏଇଟା ହେଲା 4 x square plus 4 a x equal to minus 4 b। ତାହେଲେ ଏଇଟା ହେଲା କେତେ? 2 ଏକ୍ସର ସ୍କୋୟାର ପ୍ଲସ୍ 2 ଏ ହେଲା କେତେ? 2 ଏକ୍ସ, 2 ଦୁଗୁଣେ 4 ଏକ୍ସ, ଆଉ ହେଲା କେତେ? ଏ। ତାହେଲେ ଏ ଏଠି ଆମେ କ'ଣ କରିବା? ସ୍କୋୟାରକୁ ଆଣିବାକୁ ହେଲେ ଏପଟେ ବି ଏ ସ୍କୋୟାର ମିଶାଇବାକୁ ପଡ଼ିବ, ଏପଟେ ମିଶାଇଲା ମାନେ ଏପଟେ ବି ମିଶାଇବ, ବୁଝିହେଲା? ତାହେଲେ ଏଇଟା ହେଇଯାଉଛି କ'ଣ? A square plus 2 a b plus b square। ସୂତ୍ର କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square minus 4 b, ବୁଝିହେଲା? ତାହେଲେ ଦେଖ, 2x plus a କେତେ ହେଇଯିବ? A square minus 4b ର ରୁଟ୍ ଓଭର। ତାହେଲେ 2x plus a ହେଇଗଲା କେତେ? ଆ ରୁଟ୍ ଓଭର କେତେ? Plus or minus a square minus 4b ର ରୁଟ୍ ଓଭର। ତାହେଲେ 2x ହେଇବ କେତେ? Plus or minus a square minus 4b, a plus a ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ଏ। ତାହେଲେ x is equal to କେତେ? Plus or minus a square minus 4ab ର root over minus a divided by 2, divided by 2। ବୁଝିପାରିଲ? ତାହେଲେ ଆମର a ହେଇଯିବ କେତେ ଦେଖ, ତାହେଲେ x is equal to କେତେ? Plus a square minus 4ab ର root over minus a divided by 2 or x is equal to minus of a square minus 4ab the root 2 over minus a divided by 2, divided by 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଲେଖିବ, ବୁଝିଲ? ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ, ଏବଂ ନିର୍ଣ୍ଣୟ ସମାଧାନ କେତେ? A square minus 4ab root over minus a by 2 or a square minus 4ab root over minus a minus by। ବୁଝିହେଲା? ତାହେଲେ ଦେଖ, ଆମର I ଏକ୍ସଟା ସରିଗଲା। ତମେ ଏବେ କ'ଣ କରିବ? ଏକ୍ସଟା ଦେଖ, ଶେଷ 4 ନମ୍ବର ଏକ୍ସ। ତାହେଲେ ସେ କ'ଣ କହିଛି? X square plus bx is equal to x square minus a b। ତାହେଲେ ଦେଖିଲ, ଏଠାରେ ଏ କେତେ? 1, ବି କେତେ? ବି, ସି କେତେ? X square minus ଏ। ହେଲେ ସେ ସିଟାକୁ ସେପଟକୁ ନେଇଯାଇଛି ନା ନାଇଁ? ସିଟାକୁ ସେପଟକୁ ନେଇଯାଇଛି। ତାହେଲେ ଆମକୁ ଆଉ ନେବାକୁ ପଡ଼ିବ କି? ନେବାକୁ ପଡ଼ିବନି। ତାହେଲେ କ'ଣ କରିବ? ଉଭୟ ପାର୍ଶ୍ୱକୁ କାହା ଦ୍ୱାରା ଗୁଣନ କରିବ? 4a ଦ୍ୱାରା ଗୁଣନ କରିବ ନା ନାହିଁ? ତାହେଲେ ଦେଖ, ଉଭୟ ପାର୍ଶ୍ୱକୁ 4a, 4a ହେଲା କେତେ? 1, ସମାନ 4 ଦ୍ୱାରା ଗୁଣନ କରାଯାଉ, ଦ୍ୱାରା ଗୁଣନ କରାଯାଉ, ଗୁଣନ କରାଯାଉ। ତାହେଲେ ଗୁଣ 4 into x square plus bx is equal to 4 into a square minus ab। ତାହେଲେ ଗୁଣିଲ, 4 କୁ x ରେ ଗୁଣିଲେ 4x square plus 4bx is equal to 4 into ଇଏ କରିଦିଅ, 4x square minus 4ab। ବୁଝିଗଲା? ତାହେଲେ ପିଲା ଦେଖିଲ, ଏଇଟା କ'ଣ? 2x ର whole square plus 2a ବି ଗୁଣେ 4x ହେଲା, ଆଉ କେତେ? ବି। ତାହେଲେ ସୂତ୍ରକୁ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଠାରେ ବି ସ୍କୋୟାର ଆଡ଼୍ କରିବାକୁ ହେବ। ଏଥିରେ ମିଶାଇଲା ମାନେ ଏଥିରେ କ'ଣ କରିବ? ମିଶାଇବ ନା ନାଇଁ? ତାହେଲେ 4a square minus 4ab plus b square। ତାହେଲେ ଦେଖିଲ, a square plus 2ab plus b square କ'ଣ ହେଉଛି? A plus ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଦେଖିଲ, ଏଇଟା କ'ଣ? ଦେଖ, 2 ଏର whole square minus 2 a b, 4 a b ହେଲା ମାନେ ପ୍ଲସ୍ ବି ସ୍କୋୟାର। ତାହେଲେ a square minus 2 a b plus b square କ'ଣ ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ରୁଟ୍ ଓଭର ହେଲା 2x plus b is equal to କ'ଣ? Plus or minus 2a minus b।
ହେଲା। ତାହେଲେ 2x is equal to କେତେ? Plus or minus 2a minus b minus b divided by, sorry, b। ତାହେଲେ x is equal to କେତେ? Plus or minus 2a minus b minus b divided by 2, divided by 2। ତାହେଲେ x is equal to କେତେ ହେବ ଦେଖ। ତାହେଲେ x is equal to କେତେ? ପ୍ଲସ୍ ରେ ନେବା, 2a minus b minus b divided by 2 ହେଲା। और ଆଉ ଗୋଟେ x is equal to minus of 2a minus b minus b by 2। ବୁଝିହେଲା? ତାହେଲେ ଦେଖ, ଏଠି କେତେ ହେଇଯିବ? 2a minus 2b b b କେତେ? Minus 2b divided by 2। X is equal to minus minus ଚିହ୍ନ ଗୁଣ, minus 2a plus b minus b divided by 2। ଦେଖ, ଉଭୟ ପାର୍ଶ୍ୱରୁ 2 କମନ୍ ନେଲେ ଆଉ କ'ଣ ରହିଲା? A minus b divided by 2। 2 2 କଟିଗଲା, ଆଉ କେତେ ରହିଲା? A minus b। ଏଠି ସେମିତି x is equal to plus b minus b କଟିଗଲା, ଆଉ କେତେ ରହିଲା? 2a by 2। 2 2 କଟିଗଲା, ଆଉ କେତେ ରହିଲା? ମାଇନସ୍ ଏ। ତାହେଲେ ଅତଏବ ଉତ୍ତର ନିର୍ଣ୍ଣୟ ମୂଳଦ୍ୱୟ କେତେ? ଗୋଟେ ହେଲା ଏ ମାଇନସ୍ ବି, ଆଉ ଗୋଟେ ହେଲା ମାଇନସ୍ ଏ। ବୁଝିପାରିଲ ନା? ତାହେଲେ ତମର କ'ଣ ହେଲା? ତମର 4 ନମ୍ବର ସରିଲା, ପ୍ରତିକଳ୍ପନା ପ୍ରଣାଳୀ ଯାଏଁ ସରିଗଲା। ବୁଝିପାରିଲ? ହେଲେ ପିଲାମାନେ, ଯଦି ଆଜିର କ୍ଲାସ୍ରେ ତମର କେଉଁଠି ଅବୁଝା ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆଉଥରେ ବୁଝେଇଦେବି, ହେଲା। ଆଉ ଆଜିର କ୍ଲାସ୍ଟି ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି।